ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, "India lies in the villages." ଆର ଅର୍ଥ ହେଲା ଭାରତର ଆତ୍ମା ବା ପ୍ରାଣ ଗ୍ରାମରେ ରହିଛି। ଗ୍ରାମକୁ ଛାଡ଼ି ଆମେ ଭାରତର ପରିକଳ୍ପନା କରିପାରିବ ନାହିଁ। ଭାରତର ଅଭିବୃଦ୍ଧି କହିଲେ ଆମେ ଗ୍ରାମାଞ୍ଚଳର ଅଭିବୃଦ୍ଧିକୁ ବୁଝାଉ। ଏହି କଥାକୁ ଆଖିରେ ରଖି ଆମର ସମ୍ବିଧାନ ପ୍ରଣେତାମାନେ ଗ୍ରାମାଞ୍ଚଳକୁ ବା ଗ୍ରାମ ସ୍ତରରେ ଶାସନ ବ୍ୟବସ୍ଥାକୁ ସବୁବେଳେ ସୁଦୃଢ଼ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଥିଲେ ଏବଂ ସେହି ହିସାବରେ ଆମର ଶାସନର ଢାଞ୍ଚା ତିଆରି ହୋଇଥିଲା ଏବଂ ସେଇଥିରୁ ଜନ୍ମ ନେଇଥିଲା ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା। ନିକଟରେ ଏହି ପଞ୍ଚାୟତ ରାଜ ବ୍ୟବସ୍ଥା ସମ୍ପର୍କରେ ସୁପ୍ରିମକୋର୍ଟ ଏକ ହରିୟାଣା ସରକାର ସୁପ୍ରିମକୋର୍ଟକୁ ଯାଇଥିଲେ। ଏ ପଞ୍ଚାୟତ ବ୍ୟବସ୍ଥାକୁ ସବୁ ରାଜ୍ୟ ସରକାର ସବୁବେଳେ ଚାହିଁଛନ୍ତି କିଭଳି ସୁଦୃଢ଼ କରିବେ। ଆପଣମାନେ ଜାଣିଥିବେ, ଏହି ପଞ୍ଚାୟତ ରାଜ ବ୍ୟବସ୍ଥାକୁ ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସୁଦୃଢ଼ କରିବା ପାଇଁ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ, ଯେଉଁଥିରେ ମହିଳାମାନଙ୍କୁ 33% ସଂରକ୍ଷଣ ବ୍ୟବସ୍ଥା ଦେବାଠାରୁ ଆରମ୍ଭ କରି ଏବଂ ପଞ୍ଚାୟତ ସ୍ତରରେ ଗ୍ରାମ ପଞ୍ଚାୟତକୁ, ପଞ୍ଚାୟତ ସମିତିକୁ ଏବଂ ଜିଲ୍ଲା ପରିଷଦକୁ ଯେତେ ପରିମାଣରେ କ୍ଷମତା ହସ୍ତାନ୍ତର କରାଯାଇପାରିବ, ସେ ସମ୍ପର୍କରେ ବହୁତ କଥା ଚିନ୍ତା କରିଥିଲେ। କିନ୍ତୁ ଏବେ ଦେଖାଯାଇଛି ଯେ ହରିୟାଣା ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ପଞ୍ଚାୟତ ବ୍ୟବସ୍ଥାକୁ ଯେଉଁମାନେ ନିର୍ବାଚିତ ହେବେ, ସେମାନଙ୍କର ଗୋଟେ ଶିକ୍ଷାଗତ ଯୋଗ୍ୟତା ଗୋଟେ ଫିକ୍ସ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ନେଇକି ସେମାନେ ଆଇନ ତିଆରି କରିଛନ୍ତି, ଯେଉଁଟାକୁ ସୁପ୍ରିମକୋର୍ଟରେ ତାକୁ ଚ୍ୟାଲେଞ୍ଜ କରାଯାଇଥିଲା। ତାଙ୍କର ଯୁକ୍ତି ହେଉଛି ଯେ ପଞ୍ଚାୟତ ବ୍ୟବସ୍ଥାକୁ ଯେଉଁ ପ୍ରତିନିଧିମାନେ ଆସିବେ, ସେମାନଙ୍କର ଗୋଟେ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର। ଏବଂ ସେମାନେ କହିଛନ୍ତି ଯେ ଯେଉଁମାନେ ସାଧାରଣ ବର୍ଗର ଲୋକମାନଙ୍କର ଶିକ୍ଷାଗତ ଯୋଗ୍ୟତା ମିନିମମ୍ ଦଶମ ଶ୍ରେଣୀ ପାସ୍ ରହିବା ଦରକାର ଏବଂ ଦଳିତ ଏବଂ ୱିମେନ୍ ମାନଙ୍କର, ଯେଉଁ ମହିଳାମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ଶ୍ରେଣୀ ରହିବା ଦରକାର ଏବଂ ଦଳିତ ୱିମେନ୍ ବା ଦଳିତ ମହିଳାମାନଙ୍କର ମିନିମମ୍ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିବା ଦରକାର। ହରିୟାଣା ସରକାରଙ୍କର ଏହି ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ସୁପ୍ରିମକୋର୍ଟ ତାକୁ ଅପହେଲ୍ଡ କରିଛନ୍ତି, ତା ଅର୍ଥ ବଜାୟ ରଖିଛନ୍ତି। ହରିୟାଣା ସରକାରଙ୍କର ଏହି ଆଇନ ପ୍ରଣୟନ, ସୁପ୍ରିମକୋର୍ଟ ତାକୁ ବଜାୟ ରଖିବା, ଏହି ପରିପ୍ରେକ୍ଷୀରେ ଆଜିର ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଗ୍ରାମ ସ୍ୱରାଜ ଶିକୁଳିରେ। ତା ଅର୍ଥ ଗୋଟେ ଗ୍ରାମ ସ୍ୱରାଜ କଥା ଯେଉଁ ମହାତ୍ମା ଗାନ୍ଧୀ କହୁଥିଲେ, ତାକୁ ବିଭିନ୍ନ ରାଜ୍ୟ ସରକାର ତାକୁ ଗୋଟେ ଶିକୁଳିରେ ବାନ୍ଧିଲା ରକମ ବିଭିନ୍ନ ଆଇନ ପ୍ରଣୟନ କରୁଛନ୍ତି ବୋଲି ଅନୁମିତ କରାଯାଉଛି ବୋଲି ଏଇଟା ଆମର ମତ ନୁହେଁ, କିଛି ସମ୍ବିଧାନ ସମୀକ୍ଷକଙ୍କ ମତ, କିଛି ସମାଲୋଚକଙ୍କ ମତ। ଏହି ପରିପ୍ରେକ୍ଷୀରେ ଆଜିର ଆମେ ଆଲୋଚନା, ଏ ଆଲୋଚନାରେ ଯେଉଁମାନେ ଆମ ସହିତ ଭାଗ ନେବାକୁ ଉପସ୍ଥିତ ଅଛନ୍ତି, ସେମାନଙ୍କର ପରିଚୟ ମୁଁ ଆପଣଙ୍କୁ କରାଇଦେଉଛି। ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ସୁଲତା ଦେଓ, ମ୍ୟାଡ଼ାମ ସୁଲତା ଦେଓ। ତାଙ୍କୁ ସେ ଜଣେ ବିଜେଡ଼ିର ନେତ୍ରୀ, କିନ୍ତୁ ଆଜି ବିଜେଡ଼ିର ହିସାବରେ ଆମେ ତାଙ୍କର ପରିଚୟ ଦେଉନୁ। ସେ ତୃଣମୂଳ ସ୍ତରରୁ ପଞ୍ଚାୟତ ବ୍ୟବସ୍ଥା ସହିତ ସେ ଜଡ଼ିତ ରହିଥିଲେ, ଅତୀତରେ ସରପଞ୍ଚ ଥିଲେ, ଜିଲ୍ଲା ପରିଷଦ ସଦସ୍ୟା ବି ଥିଲେ। ଏବଂ ତାଙ୍କ ପାଖରେ ବସିଛନ୍ତି ଶଙ୍କର୍ଷଣ ପରିଡ଼ା, ଯିଏ ରାଜ୍ୟ ପଞ୍ଚାୟତ ପରିଷଦର ଅଧ୍ୟକ୍ଷ ଅଛନ୍ତି। ସେ ମଧ୍ୟ ଏ ପଞ୍ଚାୟତ ବ୍ୟବସ୍ଥାକୁ ଖୁବ୍ ନିକଟରୁ ନିରୀକ୍ଷିକି ଦେଖିଛନ୍ତି। ତାଙ୍କର ଅନୁଭୂତି, ତାଙ୍କର ଅଭିଜ୍ଞତା ସେ ଆମ ସହିତ ସେୟାର କରିବେ। ମୋର ପ୍ରଥମ ପ୍ରଶ୍ନ ରହିବ ମ୍ୟାଡ଼ାମ ସୁଲତା ଦେଓଙ୍କୁ। ମ୍ୟାଡ଼ାମ, ଏଇ ଯେଉଁ ଯାହା କହୁଥିଲି, ହରିୟାଣା ସରକାର ଯେଉଁ ଗୋଟେ ଆଇନ ତିଆରି କରିଛନ୍ତି ଯେ ଶିକ୍ଷାଗତ ଯୋଗ୍ୟତା ରହିବ, ମିନିମମ୍ ଶିକ୍ଷାଗତ ଯୋଗ୍ୟତା ସାଧାରଣ ବର୍ଗ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିବ, ଦଳିତ ୱିମେନ୍ ଏବଂ ଦଳିତ ଲୋକମାନଙ୍କ ପାଇଁ ତାଙ୍କର ଯେଉଁଟା ରହିଛି, ଦଳିତମାନଙ୍କ ପାଇଁ ରହିଛି ଯେ ଅଷ୍ଟମ ଶ୍ରେଣୀ ପାସ୍ କରିଥିବେ, ଯଦି ସେ ଦଳିତ ବର୍ଗର ମହିଳା ହେଇଥିବେ ତାହେଲେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କର ମିନିମମ୍ ଶିକ୍ଷାଗତ ଯୋଗ୍ୟତା ହୋଇଥିବା ଦରକାର, ଯାହାକୁ ସୁପ୍ରିମକୋର୍ଟ ବଜାୟ ରଖିଛନ୍ତି। ଏଇ ୟାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଏଇଟା ଗୋଟେ ମୁଁ ତ ଭାବିବି, କହିବି ଯେ ଏଇଟା ଯାହା ବି ହେଲେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଯେତେବେଳେ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜର ସ୍ୱପ୍ନ ଦେଖିଥିଲେ, କହୁଥିଲେ ସବୁଯାକ ନୀତି ଗ୍ରାମ ପଞ୍ଚାୟତରୁ ହଉ, ସେଇଠି ପଲ୍ଲୀ ସଭା ହଉ, ଗ୍ରାମ ସଭା ହଉ, ଯୋଜନା ସେଇଠି ତିଆରି ହଉ। ସେତେବେଳର ଗ୍ରାମ ସ୍ୱରାଜର ସ୍ୱପ୍ନ ଅଲଗା ଥିଲା। ସେତେବେଳେ ଗ୍ରାମ ପଞ୍ଚାୟତ ମାନଙ୍କୁ ଏତେ ପାୱାରଫୁଲ କରାହେଇପାରିନଥିଲା। କିନ୍ତୁ ଆଜି ଯେତେବେଳେ ଗ୍ରାମ ପଞ୍ଚାୟତକୁ ଆମେ ଚତୁର୍ଦ୍ଦଶ ଅର୍ଥ କମିଶନରେ ଅନେକ କୋଟି କୋଟି ଟଙ୍କା ଗ୍ରାମ ପଞ୍ଚାୟତକୁ ଆସିବା ପାଇଁ ସମସ୍ତେ ଯୋଜନା ହେଇସାରିଛି। ତେଣୁ ସେଇ ଜିନିଷଟାକୁ ଯଦି ଆମେ ଦେଖିବା, ଗୋଟେ ସରପଞ୍ଚ
ଆପଣ କହୁଛନ୍ତି ମୋଟାମୋଟି ଭାବରେ ଶିକ୍ଷାଗତ ଯୋଗ୍ୟତା ନିହାତି ରହିବା ଦରକାର।
ନିଶ୍ଚିନ୍ତ ଦରକାର। କାହିଁକି ନା ଯେତେବେଳେ ଗୋଟେ ସରପଞ୍ଚ ପଢିପାରିବନି, ଗୋଟେ ୱାର୍ଡ ମେମ୍ବର ସେ ପଢିପାରିବନି, ତାର କ'ଣ ଯୋଜନା ଅଛି ସେ ଜାଣିପାରିବନି, ତ ସିଏ ତାର ଯୋଜନା ଇମ୍ପ୍ଲିମେଣ୍ଟେସନ କେମିତି କରିବ? ସେ ଗୋଟେ ବଜେଟ ପ୍ରସ୍ତୁତ କରିବ, ତା ପାଇଁ ତାର ଟିକେ ବୁଦ୍ଧି ଥିବା ଦରକାର। ତ ଗୋଟେ ଶିକ୍ଷା।
ଶିକ୍ଷାଗତ ଯୋଗ୍ୟତା ଯଦି ରହୁଛି ମିନିମମ୍, ବେଶୀ ତ ରହିନି, କେଉଁଠି ଗୋଟେ ଫିଫ୍ଥ ଯାଏଁ ରହିଛି, କେଉଁଠି ସେଭେନ୍ଥ, କେଉଁଠି ଟେନ୍ଥ, ତ ସେ ଗୋଟେ ମିନିମମ୍। ଏମିତିରେ ବି ଆମେ କ'ଣ ଗୋଟେ ଆଙ୍ଗୁଠା ଛାପ ଲୋକକୁ ତ ସରପଞ୍ଚ କରୁନେ, ମିନିମମ୍ ଗୋଟେ ଦସ୍ତଖତ କରୁଥିବା ଲୋକକୁ କରୁଛେ। ଯଦି ଗୋଟେ ଅତି କମ୍ ଲେବୁଲର ଶିକ୍ଷାଗତ ଯୋଗ୍ୟତା ଦିଆହେଲା, ଆଜିକାଲି ପାଠ ପଢ଼ୁଆ ପିଲାମାନେ ରାଜନୀତିକି ଆସିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ହେଲେଣି ଯେ ସେମାନେ ଚାହୁଁଛନ୍ତି ତାଙ୍କ ନିଜ ଅଞ୍ଚଳ ପାଇଁ କିଛି କରିବା ପାଇଁ। ତ ଆ ଦ୍ୱାରା କିଛି ପାଠ ପଢ଼ିବା ପିଲା ମଧ୍ୟ ଆସିବା ପାଇଁ ସୁଯୋଗ ପାଇବେ। ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବରେ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା ରହିଛି ଯେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେଇଯିବା ଶଙ୍କର୍ଷଣ ବାବୁଙ୍କ କତିରୁ। ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ମୁଁ ମୋର ପୂର୍ବବକ୍ତା ଭଉଣୀ ସୁଲତା ଦେଓ ଯାହା କହିଲେ ତାକୁ କେବଳ ପ୍ରତ୍ୟାଖ୍ୟାନ କରୁନି, ମୁଁ ସୁପ୍ରିମକୋର୍ଟର ଏ ରାୟକୁ ପ୍ରତ୍ୟାଖ୍ୟାନ କରୁଛି ଏଇଥିପାଇଁ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କେବଳ ଏକୁ ଅପହେଲ୍ଡ କରିନାହାନ୍ତି। The decision of the Haryana government on Panchayat Raj system is not only upheld by the Supreme Court but also recommended as a progressive act to be followed by the Parliament. ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ଏଇ କଥାଟି କହିଲେ ଏହାକୁ ସାର୍ବଜନୀନ କରାଯାଉ, ସେତେବେଳେ ନିର୍ଦ୍ଦିଷ୍ଟ ଭାବେ ତାଙ୍କର ଆହୁରି ବି ଆଉ ପାଦ ଆଗକୁ ଯିବାର କଥା। ୟାକୁ ଏଇ ବ୍ୟବସ୍ଥାଟିକି ପାର୍ଲାମେଣ୍ଟ କିମ୍ବା ଲେଜିସ୍ଲେଟିଭ୍ ଆସେମ୍ବଲି, ବିଧାନସଭା, ଲୋକସଭା, ରାଜ୍ୟସଭାରେ ୟାକୁ ଲାଗୁ କରିବା ପାଇଁ ମାନ୍ୟବର କୋର୍ଟ ପରାମର୍ଶ ଦେଇଥିଲେ ସୁବିଧା ହେଇଥାନ୍ତା। ଏଇ ଯେଉଁ ରାଜ୍ୟଟି ହରିୟାଣାରେ ଯେଉଁ ଏଇ ସମ୍ପ୍ରତି ଯେଉଁ ଆଇନ ଲାଗୁ ହେବା ପାଇଁ କରାହେଇଛି, ତାର ଗ୍ରାମାଞ୍ଚଳର 96 ଲକ୍ଷ ଲୋକ ଯେଉଁମାନେ ଭୋଟ ଦେବା, ଭୋଟଦାନର ବୟସ ସେଠି 20 ବର୍ଷ, 20 ବର୍ଷ ଯେଉଁ 96 ଲକ୍ଷ ଭୋଟର ଅଛନ୍ତି, ତା ଦେହରୁ ମାତ୍ର 43.7% ଲୋକ ଭୋଟଦାନ ଅଧିକାର ଦେଇପାରିବେ। ଗାନ୍ଧୀ ଯେଉଁ ଗ୍ରାମ ସ୍ୱରାଜର ସ୍ୱପ୍ନ ଦେଖିଥିଲେ, ଯେଉଁ ଆପଣ 73ତମ ସମ୍ବିଧାନ ଆଧାରରେ ଯେଉଁ 1993 ମସିହାରେ ଯେଉଁ ଗ୍ରାମ ସ୍ୱରାଜର ନକ୍ସା ତିଆରି ହେଇଛି ଭାରତବର୍ଷରେ, ଯେଉଁ କ୍ଷମତା ବିକେନ୍ଦ୍ରୀକରଣ ବ୍ୟବସ୍ଥା କରାହେଇଛି, ଯେଉଁ କ୍ଷମତାର୍ପିତ ଜନସାଧାରଣ ଉତ୍ତରଦାୟୀ ପଞ୍ଚାୟତ ପାଇଁ ଯେଉଁ ବିଧି ତିଆରି ହେଇଛି, ଯେଉଁ ବିଧାନକୁ କେବଳ 73ତମ ସମ୍ବିଧାନ ଆଧାରରେ ନୁହେଁ, 1996 ମସିହାରେ ଏ ହରିୟାଣା ସରକାର ନୁହଁ କି ଓଡ଼ିଶା ସରକାର ନୁହଁ, ବିହାର ନୁହଁ କି ଆନ୍ଧ୍ର ନୁହଁ, କୌଣସି ପ୍ରାନ୍ତୀୟ ସରକାର ନୁହଁ, ସମଗ୍ର ଭାରତବର୍ଷରେ ଏ ଆଇନକି ବିଳମ୍ବିତ କଲେ ପ୍ରାନ୍ତୀୟ ସରକାରମାନେ କଲା ବୋଲି କଲେ ବୋଲି ୟାକୁ 1996 ମସିହାରେ ଗୋଟେ Panchayat Raj extend to the schedule area of the country, ପଞ୍ଚମ ଅନୁଚ୍ଛେଦର ସମ୍ବିଧାନ ଅନୁଯାୟୀ ସମଗ୍ର ଭାରତବର୍ଷର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏକୁ ମ୍ୟାଣ୍ଡେଟରୀ କରାହେଇଥିଲା ବେଳେ ଆପଣଙ୍କର ହରିୟାଣାର ନିଷ୍ପତ୍ତି, ମାନ୍ୟବର ସୁପ୍ରିମକୋର୍ଟର ନିଷ୍ପତ୍ତି ଫଳରେ ଆପଣଙ୍କର ମାତ୍ର ହରିୟାଣାରେ, ହରିୟାଣା ଯେଉଁଠି ଗୋଟେ ଅନ୍ତତଃ ଗୋଟେ ଶିକ୍ଷିତ ରାଜ୍ୟ, ସେଠି ଶିକ୍ଷାର ହାର ଯେତିକି, ଯେଉଁମାନେ ଶୈକ୍ଷିକ ମାନଦଣ୍ଡ ନିର୍ଦ୍ଧାରଣ କଲେ, ହରିୟାଣା ସରକାର ସର୍ବପ୍ରଥମ କରି ପଞ୍ଚାୟତ ରାଜ ବ୍ୟବସ୍ଥାରେ ଶୈକ୍ଷିକ ମାନଦଣ୍ଡ ନିର୍ଦ୍ଧାରଣ କଲେ। ଏ ଯେଉଁ ମାନଦଣ୍ଡ ନିର୍ଦ୍ଧାରଣ କରାଯାଇଛି, ତା ଦେହରେ ହରିୟାଣାରେ ମାତ୍ର 43.7% ଲୋକ ପଞ୍ଚାୟତରେ ପ୍ରତିଯୋଗିତା କରିବାକୁ ସୁଯୋଗ ପାଇବେ। ଯଦି ହରିୟାଣାରେ ପାଇବେ, ତାହେଲେ ଭାରତବର୍ଷର ଅନ୍ୟାନ୍ୟ କୌଣସି ପ୍ରାନ୍ତୀୟ ରାଜ୍ୟମାନଙ୍କରେ ଅବସ୍ଥା ଆହୁରି ଉତ୍କଟ ହେବ। ଯେତେବେଳେ ସାମୂହିକ ଆମର ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଏହାର ଇନକ୍ଲୁସିଭ ଗଭର୍ଣ୍ଣାନ୍ସ, ଇନକ୍ଲୁସିଭ ଗ୍ରୋଥ କଥା ଚିନ୍ତା କରାଯାଇଥିଲା, ସାମୂହିକ ଶାସନ, ସାମଗ୍ରିକ ବିକାଶର ପରିକଳ୍ପନା କରାଯାଇଥିଲା, ଯେତେବେଳେ 43%, 43.7% ଲୋକ ଏହି ଅଧିକାର ସାବ୍ୟସ୍ତ ହେବ, ସେତେବେଳେ ବୃହତ୍ତର ଅନ୍ତତଃ 56.3% ଲୋକ, ପାଖାପାଖି 60% ଲୋକ ତାଙ୍କର ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ ହେବେ। ସାମୂହିକ ଶାସନ ପ୍ରତିଷ୍ଠା ହୋଇପାରିବନି, ସାମଗ୍ରିକ ବିକାଶର ନକ୍ସା ତିଆରି ହୋଇପାରିବନି। ଆପଣଙ୍କର ଶାସନ ଯେଉଁମାନେ ଭାରତବର୍ଷର ଯେଉଁ ବ୍ୟବସ୍ଥା ଚାଲିଛି, ଏଠି ସ୍ମୃତି ଇରାନୀ ଭାରତବର୍ଷର ମାନବ ସମ୍ବଳ ବିକାଶର ମନ୍ତ୍ରୀ ହେବ, ଏଠି ଲାଲୁ ଯାଦବର ପିଲାମାନେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେବେ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ଏଠି ଆଲୋଚନା କି ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ନାହିଁ। ଗୋଟେ ପଞ୍ଚାୟତ ପ୍ରତିନିଧି ଯିଏ ଗାଁର ସମସ୍ୟାକୁ, ଯାହାର ଦୃଶ୍ୟ ଶ୍ରାବ୍ୟକ ଅନ୍ତତଃ ଉନ୍ନୟନର ଆଧାର, ଯିଏ ଅନ୍ତତଃ ଦେଖିବ, ଯିଏ ଯେଉଁଠି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା କାହାକୁ ଦେଇହେବ, ଇନ୍ଦିରା ଆବାସ କାହାକୁ ଦେଇହେବ, କେଉଁ ରାସ୍ତା ଖରାପ ଅଛି କରିହେବ, ଏ ନକ୍ସା ଭାଷାରେ ତିଆରି ହେବା, ପ୍ରାନ୍ତୀୟ ଭାଷାରେ ତିଆରି ହେବା ଆବଶ୍ୟକତା ଜରୁରୀ। ଏଥିପାଇଁ ବିଶେଷ ଶୈକ୍ଷିକ ଯୋଗ୍ୟତାର ଆବଶ୍ୟକତା ନାହିଁ। ଭାରତବର୍ଷର ଶାସନ ଇଂରାଜୀରେ ହେବନି, ଭାରତବର୍ଷର ଶାସନ ନରେନ୍ଦ୍ର ମୋଦି ଯେତେ କହିଲେ ବି ହିନ୍ଦୀରେ ହେବନି, ଇଏ ସେଇ ପ୍ରାନ୍ତୀୟ ସରକାର ଭାଷାରେ ହେବ, ଓଡ଼ିଶାର ଶାସନ ଓଡ଼ିଆ ଭାଷାରେ ହେବ, ବିଭିନ୍ନ ପ୍ରାନ୍ତୀୟ ଭାଷାରେ ହେବ। ସେତେବେଳେ ପଢ଼ି ଲେଖି ଜାଣିଥିବା ଲୋକଟିଏ ସେ ପଞ୍ଚାୟତର ପ୍ରତିନିଧି ହେବା ପାଇଁ ଯଥେଷ୍ଟ, କେବଳ ଏ ସରପଞ୍ଚ ପାଇଁ ନୁହଁ। ଯେତେବେଳେ ଆପଣଙ୍କ କ୍ଷମତା ବିକେନ୍ଦ୍ରୀକରଣର କଥା ଉଠିବ, ସେତେବେଳେ 1 ଲକ୍ଷ ପ୍ରତିନିଧିମାନଙ୍କ କଥା ଉଠିବ। ଓଡ଼ିଶାର ଗ୍ରାମାଞ୍ଚଳ ପ୍ରତିନିଧି, ପଞ୍ଚାୟତ ପ୍ରତିନିଧିମାନଙ୍କ ସଂଖ୍ୟା 1,02,000। 1,02,000 ପ୍ରତିନିଧିମାନେ ହରିୟାଣାରେ ଯେଉଁ 43%, ଓଡ଼ିଶାରେ ଅନ୍ତତଃ 30% ଲୋକ ଭୋଟ ଦେବାର ଅଧିକାର ପାଇବେ 18 ବର୍ଷରୁ। ହରିୟାଣାରେ 20 ବର୍ଷରୁ ଅଧିକ ଭୋଟର ମାନେ ଯେଉଁମାନେ 20 ବର୍ଷର, ଓଡ଼ିଶାରେ ଯେଉଁ 18 ବର୍ଷର ଭୋଟର, ୟା ଦେହରେ ମଧ୍ୟ ତାକୁ ଯଦି ହିସାବକୁ ନିଆଯାଏ ତାହେଲେ 20%, 22% ଲୋକ ପାଇବେ। ଆଉ ଗୋଟେ ନିର୍ଦ୍ଦିଷ୍ଟ ବିଚାର ହେଉଛି, ଗୋଟେ ପଞ୍ଚାୟତରେ 25ଟି 26ଟି ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଦୁଇ ଜିଲ୍ଲା ପରିଷଦ ମେମ୍ବର ଗୋଟେ ପଞ୍ଚାୟତର ନିର୍ଦ୍ଦିଷ୍ଟ ନୁହଁ, 28 ଜଣ 30 ଜଣ ଲୋକ ଗୋଟେ ପଞ୍ଚାୟତରୁ ନିର୍ବାଚିତ ହୁଅନ୍ତି। ଆପଣଙ୍କ ଭାରତବର୍ଷର ବହୁଦଳୀୟ ରାଜନୈତିକ ବ୍ୟବସ୍ଥା ସବୁ ରାଜ୍ୟରେ ବି ଜାରି ଅଛି। ଓଡ଼ିଶାରେ ବି 8 10ଟି ପାର୍ଟି ଅଛି। ଆପଣଙ୍କର ଆହୁରି ବେଶୀ ତୃଣମୂଳ ରାଜନୈତିକ ବିଚାରକୁ ଯଦି ନିଆଯାଏ, ତାହେଲେ ନିଶ୍ଚିତ ଭାବେ ରାଜନୈତିକ ଦଳମତକୁ ହିସାବ କଲେ 10ଟା 15ଟା ରାଜନୈତିକ ଦଳ ଅଛି।
ମୋଟାମୋଟି କହିବା
ଆପଣଙ୍କର 500 ଲୋକ ପ୍ରତିନିଧି ଦରକାର କଣ୍ଟେଷ୍ଟ କରିବା ପାଇଁ। ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାଟିକୁ ପ୍ରତିଷ୍ଠା କରିବାକୁ ଗଲେ 500 ଲୋକ ପ୍ରତିନିଧି ଦରକାର। ମିନିମମ୍ 500 ଲୋକ କେଉଁ ଆଦିବାସୀ ଅଞ୍ଚଳ ଅଧ୍ୟୁଷିତ ଅଞ୍ଚଳରେ, ଆପଣଙ୍କର କେଉଁ ଏସି ଅଞ୍ଚଳରେ, ପୁରୀ ବ୍ଲକରେ ମୋର ଗୋଟେ ମିଳିଲାନି। ମୁଁ ଗୋଟେ ଇଟା ଭାଟିରୁ ଗୋଟେ ଆଦିବାସୀ ସ୍ତ୍ରୀ ଲୋକଟିକୁ ଆଣିକିରି କରିଥିଲି, ସେ ଏବେ ଇଟା କାମ ଲାଗୁଛି। ମନ୍ତ୍ରୀ ଦେବୀ ମିଶ୍ରଙ୍କର ଗୋଟେ ଇଟା ତିଆରି କରୁଥିବା ଆଦିବାସୀ କରିଥିଲେ, ଯେଉଁଥିପାଇଁ ଖବରକାଗଜରେ ଆପଣ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଯେ ସେ ଆଦିବାସୀ ମହିଳାଟି ଇଟା କରୁଛି। ଆପଣ ଯେତେବେଳେ କୌଣସି ନାହିଁ ପ୍ରତିଦ୍ୱନ୍ଦ୍ୱୀ ହେବନି। ମୁଁ ତ ଆଶା କରିଛି ଆପଣ ଏ ସମ୍ପର୍କରେ ଅନ୍ୟାନ୍ୟ ବିଚାର ବିମର୍ଶ ଯେତେବେଳେ ଜାରି ଥିଲା ହରିୟାଣାରେ, ଆପଣଙ୍କର 30% ଅପ୍ରତିଦ୍ୱନ୍ଦ୍ୱୀ ହେବ। ଆପଣଙ୍କର ଯେତେବେଳେ ପ୍ରତିଦ୍ୱନ୍ଦିତା କରିବା
ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା ହେଉଛି ଯେ ଏଇ ଯୋଉ ନିଷ୍ପତ୍ତିକୁ ଆପଣ ପ୍ରତ୍ୟାଖ୍ୟାନ କରିଛନ୍ତି, ଆପଣ ନାପସନ୍ଦ କରିଛନ୍ତି।
ଏହା ଗଣତାନ୍ତ୍ରିକ ଅଧିକାରକୁ ସଂକୁଚିତ କରିବ।
କେବଳ ଆପଣ ନାପସନ୍ଦ କରିନାହାନ୍ତି, ଆପଣ କେବଳ ନାପସନ୍ଦ କରିନାହାନ୍ତି, ସେ ହରିୟାଣା ଭିତରୁ ବି ବହୁତ ସ୍ୱର ଉତ୍ତୋଳନ ହେଉଛି, ଏଇ ଯୋଉ ଆଇନ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉଛି। ସମୀକ୍ଷକ ମାନେ ବି ତାକୁ ଗୋଟେ
ଆଇନ ବିରୁଦ୍ଧରେ ଗୋଟେ ବୃହତ୍ତର ଜନମତ ସୃଷ୍ଟି ହେବ ଯେତେବେଳେ ସଂଖ୍ୟାଧିକ ଲୋକ
ସେଠି ଜନମତ ସୃଷ୍ଟି ହେବାରେ ଲାଗିଛି ଏବଂ ସେମାନେ ଉଦାହରଣ ଦେଇଛନ୍ତି, ଯୋଉ ଉଦାହରଣ ଗୁଡାକର ମୋ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଅବତାରଣା କରିବି ଏଠି। ତ ମ୍ୟାଡ଼ାମଙ୍କର ମୋର ପ୍ରଶ୍ନ ରହିବ, ଆପଣ ଭାବୁନାହାନ୍ତି ଏଇ ଯୋଉ ନିଷ୍ପତ୍ତିଟା, ଆମେ ଗୋଟେ ସମ୍ବିଧାନ କରିଛେ, ସମ୍ବିଧାନର ଗୋଟେ ମୌଳିକ ଅଧିକାର ଦିଆଯାଇଛି, ଗୋଟେ ନାଗରିକର ଗୋଟେ ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଉନି? ଆମେ ସେଠି ଗୋଟେ ଏଜୁକେସନାଲ କ୍ୱାଲିଫିକେସନ ନାଁରେ ଗୋଟେ ପ୍ରତିବନ୍ଧକ ଲଗେଇ ଦଉଛୁ, ତାର ମୌଳିକ ଅଧିକାର କ୍ଷୁଣ୍ଣ ହଉନି?
ନାଇଁ, ଶୁଣନ୍ତୁ, ପ୍ରତିବନ୍ଧକ ଯୋଉଠି ଆମେ ଗୋଟେ ଦେଖୁଛେ ଶିକ୍ଷାଟାକୁ ଗୋଟେ ଆମର ଅଧିକାର ବୋଲିକି ଯୋଉଠି ଆମେ ଗଣିଲେଣି ଯେ ଶିକ୍ଷା ପାଇଁ ଯୋଉଠି ସରକାର ଏତେ ପ୍ରକାର ଯୋଜନା କରୁଛନ୍ତି, ଯଦି ଶିକ୍ଷାଟା ଯୋଉଠି ଯିଏ ଜନପ୍ରତିନିଧି ଯଦି ଶିକ୍ଷିତ ହବନି, ତ ସେଇଠି ସେଇ ଅଞ୍ଚଳରେ ଶିକ୍ଷାର ବିକାଶ କେମିତି ହବ?
ନାଇଁ, ନିଶ୍ଚିତ ଭାବରେ କେହି ମନା କରୁନାହାନ୍ତି ଜନପ୍ରତିନିଧି ଶିକ୍ଷିତ ହବନି।
ଆମର କୋଉଠି ଅଛି କି ଆମର ଗୋଟେ ଜନପ୍ରତିନିଧି ପୁରା ମୂର୍ଖ ହବା କଥା? ମୁଁ ଶଙ୍କର ଭାଇଙ୍କ କଥାକୁ ମଧ୍ୟ ସ୍ୱାଗତ କରୁଛି ଯେ ସେ କହୁଛନ୍ତି ପ୍ରାନ୍ତୀୟ ଭାଷା। ଆମେ କହୁନୁ ଯେ ପ୍ରାନ୍ତୀୟ ଭାଷା ନ କରିକି ଅଲଗା ଭାଷା କରନ୍ତୁ, କିନ୍ତୁ ପ୍ରାନ୍ତୀୟ ଭାଷା ପଢି ପାରୁଥିବା କେତେ ଦିଆହେଇଛି? ଗୋଟେ SC ST କ୍ୟାଟେଗୋରୀର ଲୋକଙ୍କ ପାଇଁ କେତେ ଦିଆହେଇଛି? ପଞ୍ଚମ ଶ୍ରେଣୀ ଯୋଗ୍ୟତା ପର୍ଯ୍ୟନ୍ତ ଦିଆହେଇଛି। ଗୋଟେ କ'ଣ ମିନିମମ୍ ଗୋଟେ ଫିଫ୍ଥ ଷ୍ଟାଣ୍ଡାର୍ଡର ଯୋଗ୍ୟତା ରଖିବା ଆମ ପାଇଁ ଠିକ ନୁହଁ?
ସେଇ ସମାନ ଯୋଗ୍ୟତାର ଲୋକ ମାତ୍ର 43% ହରିୟାଣା ମିଳୁଛନ୍ତି।
ନାଇଁ, ଆଜି ଶୁଣନ୍ତୁ ଗୋଟେ, ନାଇଁ, ଠିକ ଅଛି ଶିକ୍ଷା ନାଇଁ, ଏଇଟା ଶଙ୍କର ଭାଇ ଠିକ ଅଛି, କିନ୍ତୁ ଯେହେତୁ ଆମର ଗୋଟେ ଆମେ ଯେତେବେଳେ ଗୋଟେ ଆଇନଟାକୁ ଯିବା, ନିଶ୍ଚିନ୍ତ ଭାବରେ ସେତେବେଳେ ଲୋକଙ୍କ ଭିତରେ ବି ଗୋଟେ ରହିବ, ହଁ ଆମେ ଟିକେ ପାଠ ପଢିବୁ।
ହରିୟାଣାରେ ଶିକ୍ଷା ହରିୟାଣାରେ ଏଥିପାଇଁ ଗୋଟେ ନିର୍ଦ୍ଦେଶ ସମୟ ଦେବା ଦରକାର।
ଆଜି ଦେଖନ୍ତୁ, ଆମେ ଦେଖୁଛେ ଗୋଟେ ପଞ୍ଚାୟତରେ ଯେତେବେଳେ ମାନେ ଗୋଟେ ଟୁ ନର୍ମ ଚାଇଲ୍ଡର ବ୍ୟବସ୍ଥା ଅଛି, ଆମେ ତାକୁ ସମସ୍ତେ ବିରୋଧ କରୁଛେ ଯେ ସେଟା ଭୁଲ ଅଛି, ଯେ କାହିଁକି ନା ଆମେ ସେଟା ବାରମ୍ବାର ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂଗଠନ ମାନେ ବିରୋଧ କରୁଛନ୍ତି। କିନ୍ତୁ ଗୋଟେ ପାଠ ପଢିବା ଦ୍ୱାରା ତା ଦ୍ୱାରା ସେ ନିଜେ ଗୋଟେ ତାର ପଞ୍ଚାୟତ ଶୁଣନ୍ତୁ ଶୁଣନ୍ତୁ ଶଙ୍କର, ଗୋଟେ ଜିନିଷ ହଉଛି, ଗୋଟେ ସରପଞ୍ଚ କିମ୍ବା ଗୋଟେ ସମିତି ସଭ୍ୟ କିମ୍ବା ଗୋଟେ ୱାର୍ଡ ମେମ୍ବର କିମ୍ବା ଗୋଟେ ଗ୍ରାମ ସେବକ କିମ୍ବା କାହା ଦ୍ୱାରା ପରିଚାଳିତ ହେଇପାରିବନି।
ଗୋଟେ ଜରୁରୀ ଆବଶ୍ୟକତା।
ତ କାହିଁକି ନା ସିଏ କେତେବେଳେ କ'ଣ କରିବ ନା ପାଠ ଯୋଉଥିରେ ଲେଖା ହେଇଥିବ, କ'ଣ ଲେଖା ହେଇଛି, ସରପଞ୍ଚ ଯଦି ଠିକ୍ ସେ ପଢିପାରିବନି, ସେ କହିବ ଏଇଠି ଦସ୍ତଖତ ମାର, ସେଇଠି ଦସ୍ତଖତ ମାରିକି ଭୁଲ ମଧ୍ୟ କରୁଛନ୍ତି, ଯୋଉଥିପାଇଁ କି ଆଜି ସରପଞ୍ଚ କିଛି ଲୋକ ହଇରାଣ ହଉଛନ୍ତି, କିଛି କ୍ରିମିନାଲ ଅଫେନ୍ସରେ ପଡୁଛନ୍ତି। କାହିଁ ପଡୁଛନ୍ତି? ତ ତାଙ୍କ ଦ୍ୱାରା ସେ କ'ଣ କରୁଛନ୍ତି ନା ଯୋଉମାନେ ପାଠ ପଢିଛନ୍ତି ସେମାନେ ତାଙ୍କୁ ମାନୁପୁଲେଟ୍ କରୁଛନ୍ତି। ଯଦି ମୋତେ କିଛି ତ ପଢି ଜାଣିଥିବି, ମୁଁ ଆଟଲିଷ୍ଟ ଓଡ଼ିଆରେ ଚିଠି ଖଣ୍ଡେ ପଢିପାରିବି। ବିଡିଓ ଯୋଉ ଚିଠି ଦଉଛନ୍ତି, ଜିଲ୍ଲାପାଳ ଯୋଉ ଚିଠି ଦଉଛନ୍ତି, ସେଟା କେତେ ସତ୍ୟ କେତେ ମିଥ୍ୟା ଯଦି ମୁଁ ନିଜେ ପଢିପାରିବିନି, ସେ ଜାଗାରେ କ'ଣ ହବ?
ଆପଣ ଯାହା କହୁଛନ୍ତି ତାହା ନିଶ୍ଚିତ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ
ନାଇଁ, ମୁଁ
ପ୍ରଚଳିତ ବ୍ୟବସ୍ଥାରେ ପଞ୍ଚମ ଶ୍ରେଣୀରେ ପାସ୍ ଯିଏ କ'ଣ ଇଂରାଜୀ ଚିଠି
ପ୍ରଚଳିତ
ନାଇଁ, ଇଂରାଜୀ ଚିଠି ମୁଁ ଜମା କହିନି, ମୁଁ ପ୍ରାନ୍ତୀୟ କଥା କହୁଛି।
ପଢିପାରିବ?
ଯୋଉ ଓଡ଼ିଆରେ ବି ଚିଠି ଖଣ୍ଡେ ଆସିବ, ଯଦି ମୁଁ ପାଠ ପଢି ନଥିବି ପଞ୍ଚମ ଶ୍ରେଣୀ ଯାଏଁ, ମୁଁ କେବେ ବି ପଢି ପାରିବିନି। ତେଣୁ ମତେ ନିଶ୍ଚିନ୍ତ ଭାବରେ ପଞ୍ଚମ ଷଷ୍ଠ
ନାଇଁ, ପଢିବା ସହିତ ଶୈକ୍ଷିକ
ଏଇ ଯୋଉ ପଢିବାଟା ଗୋଟେ
ନାଇଁ,
ଶୈକ୍ଷିକ ଅକ୍ଷୟ ବାବୁ, ଆମେ ଶୈକ୍ଷିକ ମାନଦଣ୍ଡ କଥା ଅଲଗା କହୁଛି।
ଗୋଟେ
ପଞ୍ଚାୟତ ଶିକ୍ଷା ଗୋଟେ ଜରୁରୀ ଆବଶ୍ୟକତା, ଯେକୌଣସି ପ୍ରତିନିଧି ପାଇଁ ଶିକ୍ଷା ଗୋଟେ ଜରୁରୀ
ନିଶ୍ଚିନ୍ତ ଦରକାର।
ସେଇଟାକୁ କେହି ଅସ୍ୱୀକାର କରୁନାହାନ୍ତି।
ଆବଶ୍ୟକତା। ଯେତେବେଳେ ଅସ୍ୱୀକାର କରାଉନି, ଯେତେବେଳେ ଗଣତାନ୍ତ୍ରିକ ଅଧିକାରଟି ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ପଞ୍ଚାୟତ ରାଜ ବ୍ୟବସ୍ଥାର ନକ୍ସା ତିଆରି କରାଯାଇଥିଲା, ମହାତ୍ମା ଗାନ୍ଧୀ 100 ବର୍ଷ ତଳେ ଯେତେବେଳେ କହିଥିଲେ ଆପଣ ଗ୍ରାମୀଣ ପଞ୍ଚାୟତକୁ କ୍ଷମତା, ଲୋକଙ୍କୁ କ୍ଷମତା ଯେଉଁ କଥା କରାହେଇଥିଲା, ସେତିକିବେଳେ ସେ କହିଥିଲେ ଭାରତବର୍ଷର ଲୋକସଭା କି ଆମର ବିଧାନସଭା, ପ୍ରାନ୍ତୀୟ ବିଧାନସଭା, ଇଏ ଗାଁ ଲୋକର ସବୁ ଲୋକଙ୍କର ସମସ୍ୟା ସମାଧାନ କରିପାରିବନି।
ଆପଣ ଯାହା କହୁଛନ୍ତି
ଓଡ଼ିଶାରେ 4.5 କୋଟି ଲୋକ ବିଧାନସଭାରେ ବସି ନିଷ୍ପତ୍ତି ନେଇପାରିବେନି, ଭାରତବର୍ଷର 120 କୋଟି ଲୋକ ପାର୍ଲାମେଣ୍ଟରେ ବସି ନିଷ୍ପତ୍ତି ନେଇପାରିବେନି। ଏଇଥିପାଇଁ ଗୋଟେ ତୃଣମୂଳ ସରକାରର ଆବଶ୍ୟକତା ଅଛି। ସେଇ ତୃଣମୂଳ ସରକାର ହେଉଛି ପଞ୍ଚାୟତ ସରକାର। ଏବଂ ସେଇ ଯେଉଁ ସ୍ୱାୟତ୍ତ ଶାସନ ବା ଗ୍ରାମ ଶାସନ ଯେଉଁ କହୁଛେ, ସେଇ ଗ୍ରାମ ଶାସନରେ ଗାଁ ଲୋକମାନେ ବସିବେ, ତାଙ୍କର ପ୍ରତିନିଧି ବସିବେ। ଏଇ ଯେଉଁ ବହୁ ସଂଖ୍ୟକ ପ୍ରତିନିଧିମାନେ ଏଇମାନେ ବସି ନିଷ୍ପତ୍ତି ନେବେ, ସେଇଟା ଗୋଟେ ସାମୂହିକ ନିଷ୍ପତ୍ତି। ସେଇଥିପାଇଁ ତାକୁ କୁହାହେଇଥିଲା ଇନକ୍ଲୁସିଭ ଗଭର୍ଣ୍ଣାନ୍ସ, ଇନକ୍ଲୁସିଭ ଗ୍ରୋଥ, ସାମୂହିକ ବିକାଶ, ସାମୂହିକ ଶାସନ, ସାମଗ୍ରିକ ବିକାଶ। ସେ ସାମୂହିକ ଶାସନ ପଦ୍ଧତିରେ ଶୈକ୍ଷିକ ବିକାଶ, ଶୈକ୍ଷିକ ମାନଦଣ୍ଡ ଗୋଟେ ବଡ଼ କଥା ନୁହଁ। ତା ଦେହରେ ସେ ଯେଉଁ ଭାବ, ସେ ଯୋଉ ଅନ୍ତତଃ ସେଠି ଯୋଉ
ଆଚ୍ଛା ଶଙ୍କର, ଗୋଟେ କଥା କୁହନ୍ତୁ ଆପଣ, କ'ଣ ହଉଛି ଦେଖନ୍ତୁ। ଧରନ୍ତୁ ଆମର ଗୋଟେ ପଲ୍ଲୀ ସଭା ହେଲା, ଆମର ଗୋଟେ ଗ୍ରାମ ସଭା ହେଲା, ଆମେ ଆଲୋଚନା ମଧ୍ୟରେ ସବୁ ଠିକ କଲେ। ଯଦି ମୁଁ ନିଜେ ପାଠ ପଢି ଜାଣିନଥିବି, ମୁଁ ସରପଞ୍ଚ, ମୁଁ ସେଟାକୁ ଫରୱାର୍ଡ କରୁଛି ଜିଲ୍ଲାପାଳଙ୍କୁ କିମ୍ବା ବିଡିଓକୁ।
ନୋ, ସରପଞ୍ଚ କରେ ନାହିଁ।
ନାଇଁ, ଦସ୍ତଖତ ହଉଛି ନା।
ପଞ୍ଚାୟତ ବିଧି, ପଞ୍ଚାୟତ ନାହିଁ, ଟିକେ ଟିକେ ଟିକେ, ସରପଞ୍ଚ ନାହିଁ।
ମିଟିଂଟା
ମୁଁ ଟିକେ ଆଉ ଟିକେ କହୁଛି, କ୍ଲିୟର କରୁଛି। ଏ ଯୋଉ ଗ୍ରାମ
ସରପଞ୍ଚ, ଶୁଣନ୍ତୁ, ସରପଞ୍ଚ ସଭା ବହିରେ ଲେଖି ଦସ୍ତଖତ କରୁଛି ନା ନାହିଁ?
ଗ୍ରାମ ଶାସନର ବିଧି ସମ୍ପର୍କରେ
ଆପଣଙ୍କର ଯୋଉ ୱାର୍ଡ ମେମ୍ବରଟା ବି କରୁଛି।
ନାଇଁ,
ଆପଣଙ୍କର ପଲ୍ଲୀ ସଭାଟା କିଏ ପ୍ରିଜାଇଡ? ନାଇଁ, କିଏ ଆପଣଙ୍କର କିଛି ନହେଲେ ମିଟିଂଟା ତ ସରପଞ୍ଚ କରୁଛି।
ଗ୍ରାମ ସରପଞ୍ଚ ହଉଛି ଗୋଟେ ସେକ୍ରେଟାରିଏଟ, ନାଇଁ, ସରପଞ୍ଚ ହଉଛି ଗୋଟେ ସଚିବାଳୟ। ସରପଞ୍ଚ, ୱାର୍ଡ ମେମ୍ବର ହଉଛି ଗୋଟେ ସଚିବାଳୟ।
ସେଇଟା ମୋ କହିବା କଥା ହଉଛି, ଯୋଉ ସେକ୍ରେଟାରୀ, ଯୋଉ ସମ୍ପାଦକ, ଯୋଉ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସେ ଯଦି ଭୁଲ ଲେଖିବେ, ମୁଁ କେମିତି ଜାଣିବି?
ନିଷ୍ପତ୍ତି ସେଠି ସରପଞ୍ଚ କରିବନି, ୱାର୍ଡ ମେମ୍ବର କରିବେନି, ଏହା ଗ୍ରାମସଭା କରିବ। ଓଡ଼ିଶାର ପ୍ରାନ୍ତୀୟ ବିଧାନସଭା, ଲୋକସଭା ଭଳି ଗ୍ରାମସଭାକୁ ଶକ୍ତିଶାଳୀ କରାଯାଇଛି। ଗ୍ରାମସଭାର ନିଷ୍ପତ୍ତି ସେ ସର୍ବୋତ୍ତମ, ସର୍ବଶେଷ ଏବଂ ସର୍ବଶ୍ରେଷ୍ଠ ନିଷ୍ପତ୍ତି, that is final and binding over the parliament and legislative assembly. ଓଡ଼ିଶାରେ ତାର ଆପଣଙ୍କର ତାର ନଜିର ଅଛି ନିୟମଗିରିରେ। ଓଡ଼ିଶା ବିଧାନସଭାର ନିଷ୍ପତ୍ତି କି ନିୟମଗିରିର ଡଙ୍ଗରିଆ କନ୍ଧର
ଗ୍ରାମ ସଭାଟା କିଏ ପ୍ରିଜାଇଡ କରୁଛି?
ଗ୍ରାମସଭା ପ୍ରିଜାଇଡ କରୁଛି, ନଟ୍
କରୁଛି, କିଏ କରୁଛି?
ସରପଞ୍ଚ ନିଷ୍ପତ୍ତି ନବନି।
ନାଇଁ, ପ୍ରିଜାଇଡ କିଏ କରୁଛି?
ସରପଞ୍ଚ।
ଚିଠିଟା ନାଇଁ, ହେଇଟା ଯେ, କିନ୍ତୁ ଯୋଉ ଚିଠିଟା ଯାଉଛି, ସେ ଚିଠିଟା ଫାଇନାଲ ଯାଉଛି।
ଚିଠିର ଭାଷା ସରକାରୀ କର୍ମଚାରୀ ବୁଝିବ, ବୁଝେଇବ।
ବୁଝେ କେମିତି ବୁଝେଇବ ଲୋକଙ୍କୁ? ତାପରେ କଣ ହଉଛି ଶୁଣନ୍ତୁ, ଗୋଟେ ଜିନିଷ, ନାଇଁ, ଗୋଟେ ଚିଠିଟା ବୁଝେଇବ, କିନ୍ତୁ ଯୋଉ ଯୋଜନାଟା ସେଇଠୁ ତିଆରି ହେଲା, ଯାହାର ନାଁ ଗଲା, ଯୋଉ ଯୋଜନା ହେଲା, କିନ୍ତୁ ଗୋଟେ ସେଇଠୁ ଗଲା ବେଳକୁ ତ ଭୁଲଟା ଦଉଛି ନା।
ନା, ସାମୂହିକ ଶାସନରେ ସରପଞ୍ଚ, ୱାର୍ଡ ମେମ୍ବର ମ୍ୟାଟର ନୁହଁ।
ନାଇଁ, ମ୍ୟାଟର ନୁହେଁ, କିନ୍ତୁ ଯେକୌଣସି ଲୋକ ଯଦି ସେଠି ସରକାରୀ କର୍ମଚାରୀ, ଯଦି ମୁଁ ନିଜେ ଜାଣିଲିନି, ତ ମୁଁ ମାନୁପୁଲେଟ ହେବି, ନିଶ୍ଚିତ ଭାବରେ ମୁଁ ମାନୁପୁଲେଟ ହେବି।
ମୁଁ ଆପଣ ଜାଣିବା ଲୋକ, ଆମେ ଜାଣିବା ଶିକ୍ଷା ଗୋଟେ ଜରୁରୀ ଆବଶ୍ୟକତା। ଏ ଯୋଉ ଆମେ ସାମୂହିକ ଶାସନର କଥା କହୁଛେ,
ଗୋଟେ ସରପଞ୍ଚ ପାଖରେ ଗୋଟେ ସେକ୍ରେଟାରିଏଟ ଭଳି ଗୋଟେ ବ୍ୟବସ୍ଥା ରହିଛି।
ବ୍ୟବସ୍ଥା
ତ ସେଠି ଜଣେ ଭିଏଲଡବ୍ଲ୍ୟୁ ରହୁଛନ୍ତି, ଜଣେ ଭିଏଡବ୍ଲ୍ୟୁ ରହୁଛନ୍ତି,
ଯୋଉ ଜାଗାରେ ଆଜି ବି 100% ଗ୍ୟାରେଣ୍ଟି ଦେଇ କହିବି, ଯୋଉ
କ୍ଲିୟର, ମୁଁ ଟିକେ ଖାଲି କହୁଛି,
ଯେତେବେଳେ ଏତେ ସରକାରୀ ପଦାଧିକାରୀ ତା ପାଖରେ ରହିଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ରହିଛନ୍ତି, ସେଠି କଣ ନିହାତି ଜଣେ
ସେମାନେ ତାଙ୍କୁ କିଛି ଲୋକ ତାଙ୍କୁ ଗାତ ମାନେ ଗାତରେ ପକେଇବାକୁ ମଧ୍ୟ ଅଛନ୍ତି।
ତା ଟିକେ ଆଉ ଟିକେ କ୍ଲିୟର କରିଦେବି। କେରଳ ଭଳି ବ୍ୟବସ୍ଥାରେ ତାର ୱାର୍ଡ ମେମ୍ବର ମାନେ ମନ୍ତ୍ରୀ ଥାନ୍ତି। ଆମ କ୍ୟାବିନେଟ୍ ତାଙ୍କୁ 3500 ଟଙ୍କା ୱାର୍ଡ ମେମ୍ବରମାନଙ୍କୁ ଭତ୍ତା ଦିଆଯାଏ ଏବଂ ସେମାନେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ବିଭାଗ, ଜିଲ୍ଲା ପରିଷଦର ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଭଳି ସେମାନେ ୱାର୍ଡ ମେମ୍ବର ମାନେ ଚେୟାରମ୍ୟାନ୍। ସରପଞ୍ଚର ଭତ୍ତା 7000 ଟଙ୍କା, ୱାର୍ଡ ମେମ୍ବରମାନଙ୍କର ଭତ୍ତା 3500, ଯେଉଁମାନେ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍। ଏବଂ ସେମାନେ ଯେଉଁ ନିଷ୍ପତ୍ତି ନିଅନ୍ତି, କେହି ନିଷ୍ପତ୍ତି ନିଅନ୍ତିନି, they are the cabinet of the panchayat secretariat. Sarpanch ହେଉଛି ପଞ୍ଚାୟତର ମୁଖ୍ୟମନ୍ତ୍ରୀ ଏବଂ ୱାର୍ଡ ମେମ୍ବର ଯେଉଁମାନେ standing committee chairman, they are cabinet of the panchayat secretariat. Panchayat secretary ଅଛି। ଆମେ ଓଡ଼ିଶାରେ ସେ ବ୍ୟବସ୍ଥା ଆମେ କରିନୁ। ପଞ୍ଚାୟତ ଆପଣଙ୍କର ସେଠି ଦୁଇ ଜଣ, ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର, 2 ଜଣ ଜେଇ, 4ଟା LD clerk, 3ଟି UD clerk ଏବଂ ଗୋଟେ ପିଅନ, ଆଉ ଗୋଟେ ତାଙ୍କର ପବ୍ଲିକ ସର୍ଭିସ କମିଶନ ଆପଏଣ୍ଟମେଣ୍ଟ କରି ଜଣେ ସେକ୍ରେଟାରୀ କି। ଏ ଯେଉଁ ପଞ୍ଚାୟତ ବ୍ୟବସ୍ଥା, ଓଡ଼ିଶାରେ ଏ ବ୍ୟବସ୍ଥା ଲାଗୁ କରିବା ପାଇଁ 2009ରୁ କେନ୍ଦ୍ର ସରକାର ଗୋଟେ ନିର୍ଦ୍ଦେଶନାମା ଦେଇଛି। 90 ଏବଂ 10% ଆଧାରରେ ଏବଂ ରାଜ୍ୟର 10%, କେନ୍ଦ୍ରର 90% ଅନୁଦାନରେ ଏ ପଞ୍ଚାୟତ ବ୍ୟବସ୍ଥାକୁ ସମୃଦ୍ଧ କରାଯିବ। ଏଇମାନେ ପଞ୍ଚାୟତର ନକ୍ସା ତିଆରି କରିବେ। ଆପଣଙ୍କର ୟାକୁ ସରପଞ୍ଚ କି ୱାର୍ଡ ମେମ୍ବର କରିବନି, ୟାକୁ ଗ୍ରାମସଭା କରିବ। ବିଧାନସଭା, ଲୋକସଭା ଭଳି ଗ୍ରାମସଭା ହେଉଛି ସର୍ବଶ୍ରେଷ୍ଠ ତୃଣମୂଳ ଗଣତାନ୍ତ୍ରିକ ବ୍ୟବସ୍ଥା। ଏଇ ବ୍ୟବସ୍ଥାରେ ଯାହା ନିଷ୍ପତ୍ତି ହେବ, ଏ ବ୍ୟବସ୍ଥା ସମସ୍ତେ ଜାଣିବା
ଆପଣ କେରଳର ଉଦାହରଣ ଦଉଛନ୍ତି, ଆପଣ କେରଳର ଉଦାହରଣ ଦଉଛନ୍ତି। କେରଳର ପଞ୍ଚାୟତ ବ୍ୟବସ୍ଥା ସମଗ୍ର ରାଷ୍ଟ୍ର ପାଇଁ ଗୋଟେ ଉଦାହରଣ।
ଏ ବ୍ୟବସ୍ଥା କେରଳର ନୁହଁ, ଏଇଟା ସମଗ୍ର ଭାରତ
ସମଗ୍ର ଭାରତ। ପଞ୍ଚାୟତ ରାଜ କାର୍ଯ୍ୟ କରିବା ପାଇଁ କେରଳ ବହୁତ ଆଗରେ ଅଛି। କେରଳର ଦୃଷ୍ଟାନ୍ତକୁ ଅନ୍ୟମାନଙ୍କ ଆଗରେ ନଜିର ରଖାଯାଏ, ସେ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରୁଛେ ଗ୍ରାମ ସ୍ୱରାଜ ଶିକୁଳିରେ। ଆମ ସହିତ ବର୍ତ୍ତମାନ ଜଣେ ନୂଆ ଅତିଥି ଯୋଗ ଦେଇଛନ୍ତି, ଶ୍ରୀଯୁକ୍ତ ଜଗଦୀଶ ପ୍ରଧାନ। ସେ ଅଧ୍ୟକ୍ଷ ଅଛନ୍ତି ସହଭାଗୀ ବିକାଶ ଅଭିଯାନ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି। ଏବଂ ଜଗଦୀଶ ପ୍ରଧାନ ଅଛନ୍ତି ସେଇ ବ୍ୟକ୍ତିତ୍ୱ ଯେ ଓଡ଼ିଶାର ପଞ୍ଚାୟତ ରାଜ ବ୍ୟବସ୍ଥାର କାର୍ଯ୍ୟକାରିତା ସମ୍ପର୍କରେ ଅନେକ କାର୍ଯ୍ୟ କରିଛନ୍ତି, ଖୁବ୍ ପାଖରୁ ସେ ଦେଖିଛନ୍ତି, ବହୁତ ସେ ସମ୍ପର୍କରେ ସେ ସର୍ବେକ୍ଷଣ ଇତ୍ୟାଦି କରିଛନ୍ତି। ତାଙ୍କୁ ମୋର ସେ ପ୍ରଥମ ପ୍ରଶ୍ନ ରହିବ ଯେ ସାର୍, ଯେଉଁଟାକ ହରିୟାଣା ସରକାର ଯେଉଁ ନୂଆ ନିୟମ କରିଛନ୍ତି, ଯେ ଯେଉଁ ଆଇନ କରିଛନ୍ତି, ସେଠି ମିନିମମ୍ ଶିକ୍ଷାଗତ ଯୋଗ୍ୟତା, ଯେଉଁମାନେ ପଞ୍ଚାୟତ ବ୍ୟବସ୍ଥାକୁ ନିର୍ବାଚିତ ହେଇକି ଆସିବେ ସେମାନଙ୍କ ପାଇଁ ମିନିମମ୍ ଗୋଟେ ଯୋଗ୍ୟତା ସ୍ଥିର କରିଛନ୍ତି। ଆପଣ ଭାବୁଛନ୍ତି ଏଇଟା ଗୋଟେ ଯଥାର୍ଥ ପଦକ୍ଷେପ?
ଏହାଦ୍ୱାରା ହେବ ଯେ ବିଶେଷ କରି ଆମର ଯେତେ ଆଦିବାସୀ ବହୁଳ ଅଞ୍ଚଳରେ ସେଠି ଅନେକ ପଦପଦବୀ ଖାଲି ରହିଯିବ, ସେଥିରେ କୌଣସି ସନ୍ଦେହ ନାହିଁ। ତାପରେ ଶିକ୍ଷାଗତ ଯୋଗ୍ୟତା ଯେ ଏଇ ଯେଉଁ ସାକ୍ଷର ହେଇଗଲେ କି ସାର୍ଟିଫିକେଟ୍ ଡିଗ୍ରୀଟେ ହେଇଗଲେ ସେମାନେ ଯେ ଭଲ ନିର୍ବାଚିତ ପ୍ରତିନିଧି ହେବେ, ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ବରଂ ଆମେ ଦେଖିଛୁ ଅନେକ ସରପଞ୍ଚ, ଅନେକ ଲୋକପ୍ରତିନିଧି ଯେଉଁମାନେ କମ୍ ପାଠଶାଠ ପଢ଼ିଛନ୍ତି, କିନ୍ତୁ ତାଙ୍କର ବୁଦ୍ଧି ଜ୍ଞାନ ଅଛି, ଜନସାଧାରଣଙ୍କର ମତାମତ ପ୍ରତି ତାଙ୍କର ସମ୍ମାନ ଅଛି, ସେମାନେ ତାଠୁ ବହୁତ ଭଲ ପ୍ରତିନିଧି ହେଇପାରିଛନ୍ତି ଶିକ୍ଷିତମାନଙ୍କ ଠାରୁ। ସେ ଦୃଷ୍ଟିରୁ ହରିୟାଣାର ଏଇ ଯେଉଁ ପଦକ୍ଷେପଟା, ସେଇଟା ମୁଁ ଉଚିତ ମନେ କରୁନି। କିନ୍ତୁ ଶିକ୍ଷାଟାକୁ ଗୁରୁତ୍ୱ ଦେବା ପାଇଁ କେବଳ ପଞ୍ଚାୟତ ନିର୍ବାଚନ କାହିଁକି, ଆହୁରି ଅନେକ ପଦକ୍ଷେପ ନିଆଯାଇପାରେ, ଯେଉଁଥି ସମସ୍ତଙ୍କର ଯେଉଁ ସାକ୍ଷରତାଟା ବଢ଼ାଯାଇପାରିବ, ଶିକ୍ଷାଟା ବଢ଼ାଯାଇପାରିବ। କିନ୍ତୁ ତା ପୂର୍ବରୁ ଲୋକପ୍ରତିନିଧି ପାଇଁ ଯେଉଁଠି ଲୋକମାନେ ଜନସାଧାରଣଙ୍କ ଭିତରେ ଶିକ୍ଷା ବେଶୀ ବଢ଼ିନି, ସେଠି ଲୋକପ୍ରତିନିଧିଙ୍କୁ ଶିକ୍ଷିତ ହେବାର ଆବଶ୍ୟକତା, ଏଇଟା ମୁଁ ଉଚିତ ବୋଲି ମନେ କରୁନି।
ଯାହା ମ୍ୟାଡ଼ାମ ଆପଣ ଶୁଣୁଥିଲେ ଯେ ଦୁଇ ଜଣ ଆମର ଯେଉଁ ଅତିଥି ଅଛନ୍ତି, ସେମାନେ ଏଟାକୁ ଉଚିତ ମଣୁନାହାନ୍ତି। ଆପଣ ଯୋଉଟା କହୁଥିଲେ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ସହମତ ଯେ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର। କିନ୍ତୁ ଆମେ ଦେଖିଛୁ, ଓଡ଼ିଶାରେ ଦେଖିଛୁ, ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ଦେଖିଛୁ, ଭାରତ ରାଜନୀତିରେ ବି ଦେଖିଛୁ, ବର୍ତ୍ତମାନ ଆଧୁନିକ ରାଜନୀତିରେ ଦେଖିଛୁ। ଏବଂ ଆପଣ ଯଦି ଅତୀତର ପ୍ରାଚୀନ ଇତିହାସକୁ ଯିବେ, ଆକବରଙ୍କ ପାଖକୁ ଯାଆନ୍ତୁ, ସେ ବି ଶିକ୍ଷିତ ନଥିଲେ, କିନ୍ତୁ ଜଣେ ଭଲ ପ୍ରଶାସକ ଥିଲେ। ନାଁ ନେବାକୁ ଚାହିଁବିନି, ଓଡ଼ିଶା ରାଜ୍ୟର ଜଣେ ମନ୍ତ୍ରୀ ଥିଲେ, ଯିଏକି ତୃତୀୟ ଚତୁର୍ଥ ଯାଏଁ ପାଠ ପଢ଼ିଥିଲେ, ରାଜସ୍ୱ ମନ୍ତ୍ରୀ ହେଇଥିଲେ, ଡେପୁଟି ସ୍ପିକର ହେଇଥିଲେ।
ଆଇଏଏସ୍କୁ ସସ୍ପେଣ୍ଡ କରିପାରୁଥିଲେ।
ଆଇଏଏସ୍କୁ ସସ୍ପେଣ୍ଡ କରିପାରୁଥିଲେ, ଦକ୍ଷ ମନ୍ତ୍ରୀ ଥିଲେ, ପୁରୀ ଜିଲ୍ଲାର ଥିଲେ। ଆଉ ଗୋଟେ କ୍ଲୁ ଦଉଛି ତ, ସେମାନେ ତାଙ୍କର ଦକ୍ଷତା, ପାରଦର୍ଶିତାକୁ ପ୍ରତିପାଦିତ କରିଛନ୍ତି।
ନାଇଁ,
କାହିଁକି ମୋର ପ୍ରଶ୍ନଟି କରିନି, କାହିଁକି ପଞ୍ଚାୟତ ରାଜ ବ୍ୟବସ୍ଥା ଉପରେ ମାଡ଼, କାହିଁକି ବିଧାୟକମାନଙ୍କ ଉପରେ ସେ ମାଡ଼ଟି ନାହିଁ, କାହିଁକି ଯୋଉ ଆମର ସାଂସଦମାନଙ୍କ ଉପରେ ସେ ମାଡ଼ଟି ନାହିଁ?
ସାଂସଦ
ରାବଡ଼ି ଦେବୀ ଏଠି ହେବେ, ମୁଖ୍ୟମନ୍ତ୍ରୀ ହେବେ, ଏଠି ଯାହା କହୁଥିଲେ ସ୍ମୃତି ଇରାନୀ ମାନବ ସମ୍ବଳ ମନ୍ତ୍ରୀ ହେବେ, ସେଠି କାହିଁକି ସେ ଚାପ ରହୁନି, ସେ ଥୋପ ରହୁନି, ସେ ମାଡ଼ ରହୁନି? କାହିଁକି ସେ ତୃଣମୂଳ ସ୍ତରରେ ଥୋପଟା ରହୁଛି, ମାଡ଼ ରହୁଛି?
ଦେଖନ୍ତୁ, ପ୍ରଥମ ମୁଁ କେବେ କହିନି ଯେ ଜଣେ ପାଠ ନ ପଢ଼ିଥିବା ଲୋକ ଜଣେ ଭଲ ରାଜନେତା ହେଇପାରିବନି କି ଲୋକପ୍ରତିନିଧି ହେଇପାରିବନି। ମୁଁ କହିଛି ପାଠଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ପାଠଟା ଆମ ପାଇଁ ଖରାପ ନୁହଁ। କୌଣସି ଜାଗାରେ ବି ମୁଁ କେତେବେଳେ ବି କହିନି ଯେ ଜଣେ ପାଠ ପଢ଼ିନି ସେ ପଞ୍ଚାୟତ ଚଲେଇ ପାରିବନି। କିନ୍ତୁ ପାଠ ଯଦି ପଢ଼ିଛି ଆଉ ତାର ପଞ୍ଚାୟତ ଗୋଟେ ଅକ୍ଷୟ ଦେଖନ୍ତୁ, ମୁଁ କହୁଛି ପାଠ ଯଦି ପଢ଼ିଛି ତ ସେ ପାଠ ପଢ଼ିଲେ ତାର ଯଦି ପଞ୍ଚାୟତ ଚଲେଇବାର ମନୋବୃତ୍ତି ଅଛି ଆଉ ସେ ପାଠ ପଢ଼ିଛି, ତ ଏଇଟା ବହୁତ ମାତ୍ରାରେ ତାକୁ ସାହାଯ୍ୟ ସହଯୋଗ କରିବ।
ନା, ଆପଣଙ୍କ ସ୍ପିରିଟଟାକୁ ମୁଁ ବୁଝିପାରୁଛି, ଆପଣଙ୍କ ସ୍ପିରିଟଟାକୁ ବୁଝିପାରୁଛି, ପାଠ ପଢିବା ନିହାତି ଦରକାର।
ଏଇଟା ଗୋଟେ ଜିନିଷ।
ନା,
ଆଉ ଗୋଟେ ଜିନିଷ ମୁଁ ବି ମଧ୍ୟ ସେ ସେମ୍ କଥା କହେ ଯେ ବିଧାନସଭା, ପାର୍ଲାମେଣ୍ଟ ସବୁ ଜାଗାରେ ଇକ୍ୱାଲ ଇଏ ହଉ। ଯଦି ସରପଞ୍ଚ ଯଦି ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ପାଇଁ ଟୁ ନର୍ମ ଚାଇଲ୍ଡର ବ୍ୟବସ୍ଥା ହେଲା, ତାହେଲେ ତାଙ୍କ ପାଇଁ ମଧ୍ୟ ହେବା ଉଚିତ ଅଛି।
ସମସ୍ତଙ୍କୁ ଗୋଟେ ଇକ୍ୱାଲ ଟ୍ରିଟମେଣ୍ଟ ହଉ।
ଯଦି ନିୟମଟାକୁ ଆମେ କହିବା ନାହିଁ କେବଳ ତ୍ରିସ୍ତରୀୟ ପଞ୍ଚାୟତ ରାଜ ପ୍ରତିନିଧିଙ୍କ ପାଇଁ ଅଛି ଆଉ ସେଠି ନାହିଁ, ତ ଭୁଲ ନା। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଯେହେତୁ ସେମାନେ ସେଇଠି ଜାଗାରେ ବସିଛନ୍ତି ଆଉ ସେଇଠି ସେମାନେ ନିୟମ ଆଇନ ପ୍ରଣୟନ କରୁଛନ୍ତି, ତ ତାଙ୍କୁ ସୁହାଇଲା ବେଳେ ସେଠି କରୁଛନ୍ତି। ଯେପର୍ଯ୍ୟନ୍ତ କିଛି ତୃଣମୂଳ ସ୍ତରର ଲୋକ ସେଇ ଜାଗାକୁ ଯାଇନାହାନ୍ତି, ନିର୍ବାଚିତ ହେଇନାହାନ୍ତି, ଏଥିରେ କେହି ବି କିଛି ଚାହିଁଲେ କରିପାରିବେନି। ଆମର ସବୁ ମାନେ ଆମର ଯେଉଁମାନେ ଜନପ୍ରତିନିଧି ମାନେ ରହିଲେ, ଆମକୁ ଯେଉଁମାନେ ଭୋଟ ଦେଉଛନ୍ତି, ଆମର ଯେଉଁ ଭୋଟର ଭାଇମାନେ ରହିଲେ, ଭଉଣୀମାନେ ରହିଲେ, ସେମାନେ ତ ନିଜେ ଚିନ୍ତା କରିପାରୁନାହାନ୍ତି ଯେ ଆମେ କେଉଁ ଭଳିଆ ଲୋକଙ୍କୁ ପଠେଇଲେ ଆଟଲିଷ୍ଟ ସିଏ ଆମମାନଙ୍କ ପାଇଁ ଲଢ଼ିବେ ଆଉ ଇକ୍ୱାଲିଟି ଦେଖିବେ। ସମାନତା ଯେଉଁ ଜାଗାରେ ହେବନି ତ ନିଶ୍ଚିତ ଭାବରେ ସେଇଠି କୋଉଠି ନା କୋଉଠି ଅଧିକାର କ୍ଷୁଣ୍ଣ ହେଲା। ତେଣୁ ମୁଁ ମଧ୍ୟ ଆପଣଙ୍କ କଥାରେ 100% ସହମତ ଯେ ଯଦି ଏଇ ଜିନିଷ ହେଇଛି, ଜଗଦୀଶ ବାବୁ କହୁଛନ୍ତି ଯଦି ଏଇଟା ଏଇଠି ବି ହେଇଛି, ପାର୍ଲାମେଣ୍ଟରେ ବି ହଉ, ବିଧାନସଭାରେ ବି ହଉ। ଆଉ ଏମିତି ନୁହେଁ ଯେ ଗୋଟେ ସରପଞ୍ଚ ଯେ ପ୍ରଥମ ଶ୍ରେଣୀ ପାଠ ପଢିଛି ସେ ପଞ୍ଚାୟତ ଚଲେଇ ପାରିବନି। ବହୁତ ଦକ୍ଷ ସରପଞ୍ଚ ଅଛନ୍ତି, ମୋ ଜାଣିବାରେ ମଧ୍ୟ ଆଙ୍ଗୁଠା ଛାପ ଚେୟାରମ୍ୟାନ ଅଛନ୍ତି ଯେ ବ୍ଲକ ଚଲେଇଛନ୍ତି, ସେମିତି ନୁହଁ। କିନ୍ତୁ ଗୋଟେ ପାଠ ଆଜିକାଲି ଯେଉଁ ରେଟ୍ରେ ସବୁ ପଇସା ଆସିଲାଣି ପଞ୍ଚାୟତକୁ, ଯେଉଁ ଯୋଜନା ଆସିଲାଣି, ଯେଉଁ ପ୍ରକାର ଯୋଜନା ହେଲାଣି। ଆଉ ଗୋଟେ ଜିନିଷ ହେଉଛି ସବୁଠୁ ବଡ଼ ଜିନିଷ ଆପଣ ଦେଖିବେ ଓଡ଼ିଶାରେ ପଞ୍ଚାୟତ ପ୍ରତିନିଧି ମାନେ ନାଇଁ, ଶୁଣନ୍ତୁ ଅକ୍ଷୟ ବାବୁ, ଓଡ଼ିଶାର ପଞ୍ଚାୟତ ପ୍ରତିନିଧି ମାନଙ୍କୁ ଗ୍ରାମ ସେବକ ମାନେ ଭୁଲ ଚିଠି ବି ପଢ଼ାନ୍ତି, ସମ୍ପାଦକ ମାନେ ଭୁଲ ଚିଠି ବି ପଢ଼ାନ୍ତି, ମଷ୍ଟରୋଲ ଯୋଉଟା ଆମେ ସେଠି ଭୁଲରେ ଦସ୍ତଖତ କରାନ୍ତି।
ନା, ଆପଣ ଠିକ କହୁଛନ୍ତି, ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ 100% ସହମତ।
ତ ସୋ that ଯଦି ଜଣେ ପାଠ ପଢ଼ିଛି ତ ତାକୁ ସେଇଟା ଆହୁରି ବହୁତ ସୁବିଧା, ମିସଗାଇଡ କିଏ କରିପାରିବେନି।
ତାହେଲେ ତାକୁ ମିସଗାଇଡ ସେଠି ମିସଗାଇଡ କରାଯାଇପାରିବ ନା। କିନ୍ତୁ ମୋର ପ୍ରଶ୍ନଟି ହେଉଛି ଯେ ଏଇଟା କ'ଣ ପ୍ରକୃଷ୍ଟ ସମୟ? ଏଇ ସମୟ ଭିତରେ ଆମେ ଏ ନିୟମଟା କରିବା କଥା?
ନାଇଁ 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 ନାଇଁ, ଶୁଣନ୍ତୁ, ପ୍ରକୃଷ୍ଟ ସମୟ ଆମକୁ କେତେବେଳେ ତ ଶୁଣନ୍ତୁ ଅକ୍ଷୟ ବାବୁ, ଗୋଟେ ଜିନିଷ ହଉଛି କିଛି ଟାଇମ ଦେବା କଥା, କିନ୍ତୁ ଗୋଟେ ଜିନିଷ କେତେବେଳେ ତ ଗୋଟେ ଆରମ୍ଭ ଆମକୁ କରିବା ପାଇଁ ପଡିବ ନା।
ମୁଁ କାହିଁକି ତାର ପ୍ରଶ୍ନ କରୁଛି, କାହିଁକି ତାର ପ୍ରଶ୍ନ କରୁଛି?
ପ୍ରକୃଷ୍ଟ ସମୟ କୋଉ ଜିନିଷ ନଥାଏ, କିନ୍ତୁ ଯେତେବେଳେ ବି ଆମେ କରିବା ସେତେବେଳେ ଗୋଟେ ଆରମ୍ଭ ତ କରିବା ପାଇଁ ପଡିବ।
ସେ ପ୍ରକୃଷ୍ଟ ସମୟ ସମ୍ପର୍କରେ ପ୍ରଶ୍ନର ଆବଶ୍ୟକତା ଅଛି, ଆବଶ୍ୟକତା ଅଛି ଏଇଥିପାଇଁ
କିଛି ସମୟ ତ ନିଶ୍ଚିତ ଭାବରେ ନାଇଁ। ଆଇନ ଯେତେବେଳେ ଆଇନ ହେଲା, ଆଇନ କି ଯୋଉଟା କୋର୍ଟରୁ କରୁଛନ୍ତି ଲ, ତ ତା ଭିତରେ କିଛି ସମୟ ତାଙ୍କୁ ଦବା ଦରକାର।
ସମୟ କଥା ମୁଁ ସମୟ କଥା ମୁଁ ଏଇଥିପାଇଁ ପଚାରିଲି।
ନାଇଁ, ସମୟ କିଛି ନିହାତି ଦବା ଦରକାର।
ହଁ, ସମୟ।
ନାଇଁ, ଏଇଟା ଗୋଟେ ଏଇ ଭାରତବର୍ଷର ଏଇ ଗୋଟେ 73 ସମ୍ବିଧାନ ସଂଶୋଧନ, ପଞ୍ଚାୟତରାଜ ବ୍ୟବସ୍ଥା କୌଣସି ପ୍ରାନ୍ତୀୟ ସରକାର ବ୍ୟବସ୍ଥା ନୁହେଁ। ଆମେ ପ୍ରାନ୍ତୀୟ ସରକାର ଯେହେତୁ ଏଇ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ସେମାନେ କରିବେ, ଏଥିପାଇଁ ଗୋଟେ ସମ୍ବିଧାନ ସଂଶୋଧନ କରାହେଇଛି, 73ତମ ସମ୍ବିଧାନ ସଂଶୋଧନ କରାହେଇଛି ଏବଂ ଏହାକୁ ମ୍ୟାଣ୍ଡେଟୋରୀ କରିବା ପାଇଁ, ବାଧ୍ୟତାମୂଳକ କରିବା ପାଇଁ 96ରେ ଗୋଟେ ପେସା ଆଇନ ପ୍ରଣୟନ କରାହେଇଛି। ଏବଂ ଏଇଠି ବିଚିତ୍ର ଗୋଟେ ଅନ୍ତତଃ ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ଏଇ ନିଷ୍ପତ୍ତି ନେଲେ, ଗୋଟେ ସମ୍ପୃକ୍ତ ରାଜ୍ୟର ଯେଉଁ ବିଧାନ ପାରିତ ହେଇଛି ଶୈକ୍ଷିକ ମାନଦଣ୍ଡ ନିର୍ଦ୍ଧାରଣ କରିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତି ବେଳେ କ'ଣ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ଆମକୁ ଚିରାଚରିତ ବିଳମ୍ବିତ ନ୍ୟାୟ ଦେଲା ଭଳି ଆମକୁ ଗୋଟେ ବିଚିତ୍ର ନ୍ୟାୟ ପ୍ରଦାନ କରିଛି ଯେ ପାଠକୁ ପଞ୍ଚାୟତ, ଅପାଠୁଆକୁ ପାର୍ଲାମେଣ୍ଟ। ପାର୍ଲାମେଣ୍ଟରେ ଅପାଠୁଆ ଲୋକ ରହିବେ, ସ୍ମୃତି ଇରାନୀ ମାନେ, ଲାଲୁ ଯାଦବ ମାନେ, ରାବଡ଼ି ଦେବୀ ମାନେ ପାର୍ଲାମେଣ୍ଟରେ ରହିବେ, ଆଇନ ପ୍ରଣୟନ କରିବେ ଟିପ ଛାପରେ।
ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟିଂ।
ଏବଂ ଯେଉଁଠି ଅନ୍ତତଃ ଅନୁଭବର କଥା, ଯେଉଁଠି ପଞ୍ଚାୟତର ଅନୁଭବର କଥା, ଦୃଶ୍ୟର କଥା, ଶ୍ରାବ୍ୟର କଥା, ଯେଉଁଠି ପ୍ରଶାସନ ଦୃଶ୍ୟ ଉପରେ ନିର୍ଭର କରେ, ଯେଉଁଠି ପ୍ରଶାସନ ଶ୍ରାବ୍ୟ ଉପରେ ନିର୍ଭର କରେ। ତାପରେ ଆଉ ଗୋଟେ କଥା ହେଉଛି, that is the legislative apparatus, our parliament and legislative assembly are legislative apparatus. ସେଠି ଆଇନ ତିଆରି ହେବ, they are no way connected to with executive apparatus. ଆପଣ ପଞ୍ଚାୟତଟା ଗୋଟେ ଏକ୍ଜିକ୍ୟୁଟିଭ୍ ଆପାରାଟସ୍, ଏଇଟା ଗୋଟେ ହେଉଛି କାର୍ଯ୍ୟନିର୍ବାହୀ ସଂସ୍ଥା। ଏ କାର୍ଯ୍ୟନିର୍ବାହୀ ସଂସ୍ଥାରେ ଆପଣଙ୍କର ଏବେ ଯେଉଁ ଆମର ପ୍ରଚଳିତ ବ୍ୟବସ୍ଥାରେ ଭଉଣୀ ସୁଲତା ଦାସ ଯାହା କହୁଛନ୍ତି, ସେ ଆମେ ଗୋଟେ ରିଅଲାଇଜ୍ କରିବାର ଅଛି। ଆପଣ ବିଡ଼ିଓ, ଏମଏଲଏ ମାନେ ବିଧାନ ତିଆରି କରୁନାହାନ୍ତି, ସେଇମାନଙ୍କ ପଛରେ ଅଛନ୍ତି, କିଏ ସପ୍ଲାଇ ଇନ୍ସପେକ୍ଟର ପଛରେ ଅଛନ୍ତି, ଏସଡିଓ ପଛରେ ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, but they are not the subordinate to the MLA and MPs, they are subordinate to the executive authority. Sarpanch ସମିତି ଓ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ଚେୟାରମ୍ୟାନ, block ସ୍ତରରେ ବ୍ଲକ ଚେୟାରମ୍ୟାନ, ପଞ୍ଚାୟତ ସ୍ତରରେ panchayat ଅଧ୍ୟକ୍ଷ, ଏମାନଙ୍କ ଏଇ ଯେଉଁ ସଂସ୍ଥା ଅଛନ୍ତି, ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଅଛନ୍ତି, ଏମାନେ ସଚେତନ କରାଇବେ, ସାମୂହିକ ବିକାଶର ନକ୍ସା ତିଆରି ହେବ।
ଗୋଟେ ଅଫିସ ଅଫ the ସରପଞ୍ଚ ଅଛି, ଆମେ ଗୋଟେ ଲେଖୁଛେ ଅଫିସ ଅଫ the sarpanch.
ଏବଂ ଏହାକୁ ପଞ୍ଚାୟତ ସେକ୍ରେଟାରିଏଟ୍ ନୁହେଁ, ଜିଲ୍ଲା ପରିଷଦ ସଚିବାଳୟ ନୁହଁ, ବ୍ଲକ ମଣ୍ଡଳ ସଚିବାଳୟ ନୁହଁ, ୟାକୁ ଆପଣଙ୍କର ଗ୍ରାମସଭା ସରକାର, ଗ୍ରାମ ଶାସନ। ଏ ଯେଉଁ ନିଷ୍ପତ୍ତି ହେବ, ବିକାଶର ଯେଉଁ ନକ୍ସା ତିଆରି ହେବ, ବିକାଶର ଯେଉଁ ଭିତ୍ତିଭୂମି ବିକାଶ ଉନ୍ନୟନର ଯେଉଁ ନକ୍ସା ତିଆରି ହେବ, ତାକୁ ଗ୍ରାମସଭା ଶାସନ, ଗ୍ରାମ ଶାସନ, ଗ୍ରାମସଭା ଚୂଡ଼ାନ୍ତ କରିବ। ଏ କର୍ମୀମାନେ, ଏଇ ଯେଉଁ ଅନ୍ତତଃ ସରକାରୀ ଅଧିକାରୀମାନେ ଅଛନ୍ତି, ଏ ଗ୍ରାମସଭାରେ ତାଙ୍କର ପ୍ରସ୍ତାବ ଗ୍ରହଣ କରିବେ। ଏବଂ ସରପଞ୍ଚ କେବଳ ମୁଖ୍ୟମନ୍ତ୍ରୀଟିଏ ମାତ୍ର ସେଠି, ୱାର୍ଡ଼ ମେମ୍ବର ମାନେ, ଆମେ ଯଦି ଓଡ଼ିଶାରେ ତାହାକୁ କରିନାହୁଁ, କେରଳ ଢାଞ୍ଚାରେ ସେମାନେ ତାଙ୍କର ମନ୍ତ୍ରିମଣ୍ଡଳ, ସରପଞ୍ଚ ମନ୍ତ୍ରିମଣ୍ଡଳର ସେମାନେ ତାର ଯେଉଁ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ, ବିଭାଗୀୟ ମନ୍ତ୍ରୀ ଏବଂ ୱାର୍ଡ଼ ମେମ୍ବର ମାନେ ଏମଏଲଏ ତାର ପ୍ରତିନିଧି। ଏ ବ୍ୟବସ୍ଥାରେ ଯେଉଁ କାର୍ଯ୍ୟନିର୍ବାହୀ ସଂସ୍ଥାଟେ ଅଛି, ସେ ସାମୂହିକ ଶାସନକୁ କ୍ରିୟାଶୀଳ କରିବା ପାଇଁ, ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଏଇ ଯେଉଁ ନିଷ୍ପତ୍ତି ହେବ, ଚୂଡ଼ାନ୍ତ ନିଷ୍ପତ୍ତି, ସେ ନିଷ୍ପତ୍ତିର ପଦଧ୍ୱନି ନିୟମଗିରିରେ ଶୁଭିଛି, ସେ ନିଷ୍ପତ୍ତିର ପଦଧ୍ୱନି ସମଗ୍ର ଭାରତବର୍ଷରେ ଶୁଭିଛି।
ସବୁଠୁ ଇଣ୍ଟରେଷ୍ଟିଂ କଥା, ଆପଣ ନିୟମଗିରିର କଥା କହିଲେ, ସବୁଠୁ ଇଣ୍ଟରେଷ୍ଟିଂ କଥା ସେଠି ଯୋଉ ଚାରିଟି ପଞ୍ଚାୟତ ଅଛି, ସେ ଚାରୋଟି ପଞ୍ଚାୟତ ଯୋଉ ଅଛି, ଯୋଉ ସରପଞ୍ଚ ମାନେ ଅଛନ୍ତି, ତା ଭିତରୁ କେହି ଜଣେ ବି ମାଟ୍ରିକୁଲେଟ୍ ନୁହେଁ, କିନ୍ତୁ ସେମାନେ they took a conscious decision।
ଏବଂ ଗୋଟେ ଅକ୍ଷୟ ବାବୁ, ସବୁଠୁ ମଜା କଥା ହେଉଛି ମାଟ୍ରିକୁଲେଟ୍ ନିଷ୍ପତ୍ତି ନାଇଁ, ଏଠି ନାଇଁ, ଏଠି ଆଉ ଗୋଟେ ଚଳିତ ନାଇଁ,
ସେମାନେ ଗୋଟେ
ମାଟ୍ରିକୁଲେଟ ଗୋଟେ
ଏଇ
ମୁଁ ସେଇ
କଥା ନୁହେଁ।
ନିର୍ବାଚନ
କଥା କହୁଛି ଯେ ମାନେ
ନାଇଁ,
ନାଇଁ।
ଶିକ୍ଷାଗତ ଯୋଗ୍ୟତା
ଅକ୍ଷୟ ବାବୁ, ଆଉ ଗୋଟେ ବଡ଼ କଥାଟି ହେଇଛି, ଏବେ ସରକାର ମାନେ ଆମେ ବ୍ୟସ୍ତ ବି, ଏଇ ଯେଉଁ ଆମେ କହୁଛେ ଶୈକ୍ଷିକ ବିକାଶ ଗୋଟେ ଏକାନ୍ତ ଜରୁରୀ, ଏ ଆପଣଙ୍କର ଆମର ଏମପି ମାନେ, ଏମଏଲଏ ମାନେ, ସରପଞ୍ଚ ମାନେ, ଆମର ଅଲ୍ the executive authority, ତାଙ୍କର ଶୈକ୍ଷିକ ମାନଦଣ୍ଡ ରହିବାର ଆବଶ୍ୟକତା ଜରୁରୀ। କିନ୍ତୁ ଆମେ କହୁଛୁ ଗୋଟେ ତାକୁ ନେଇ ଗୋଟେ ଗଣତାନ୍ତ୍ରିକ ସଙ୍କଟ ସୃଷ୍ଟି ହେଉନୁ ଓଡ଼ିଶା ପରିପ୍ରେକ୍ଷୀରେ। ଯେତେବେଳେ 16,000 କୋଟି ଟଙ୍କାର ଚତୁର୍ଦ୍ଦଶ ଅର୍ଥ କମିଶନ ଏବଂ ଚତୁର୍ଥ ଅର୍ଥ କମିଶନ ଆଧାରରେ 16,000 କୋଟି ଟଙ୍କା ଖର୍ଚ୍ଚ ହେବ, 16,000 କୋଟି ପ୍ରତି ପଞ୍ଚାୟତ 3 କୋଟିରୁ 5 କୋଟି ଟଙ୍କା ପାଇବ। ଛୋଟ ପଞ୍ଚାୟତ 3 କୋଟି ଟଙ୍କା, ବଡ଼ ପଞ୍ଚାୟତ 5 କୋଟି ଟଙ୍କା ପାଇବ। ଆମର 6234 ପଞ୍ଚାୟତକୁ 16,000 ଟଙ୍କା, ଆପଣଙ୍କ ଆଭରେଜ 3000 କୋଟି ଟଙ୍କା ଗୋଟେ ପଞ୍ଚାୟତରେ ପଡ଼ିବ। ଏଇ ଯେଉଁ 3000 କୋଟି ଟଙ୍କା ପଡ଼ିବ, ୟାକୁ ଆମେ
3 କୋଟି
3 କୋଟି ଟଙ୍କା।
3 କୋଟି ଟଙ୍କା ପଡ଼ିବ, 3 କୋଟି ଟଙ୍କା ପଡ଼ିବ। ଏଇ ଯେଉଁ 3 କୋଟିରୁ 5 କୋଟି ଟଙ୍କା ଗୋଟେ ପଞ୍ଚାୟତକୁ ଦିଆଯିବ, ଏଇଥିପାଇଁ ଆମେ ଯେଉଁ ପଞ୍ଚାୟତର ଇନଫ୍ରାଷ୍ଟ୍ରକ୍ଚର, ଏଇଥିପାଇଁ ଗୋଟେ ପଞ୍ଚାୟତ, ଗୋଟେ ସରପଞ୍ଚ ବି କରିପାରିବନି ପାଠ ପଢ଼ିଲେ। ଗୋଟେ ସରପଞ୍ଚ ଆପଣଙ୍କର ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ସେମାନେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ତାଙ୍କର ଅଛି, central sponsored scheme, state sponsored scheme କରିବେ, ସେମାନେ ପଞ୍ଚାୟତରେ ହାତ ଦେବେନି। ଏଇଥିପାଇଁ ଗୋଟେ ଫୁଲ୍ ଫ୍ଲେଜ୍ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଜଣେ ସରପଞ୍ଚ ଖାଲି ପଞ୍ଚମ ପଢ଼ିଲେ ହେଇଯିବନି କି ଦଶମ ପଢ଼ିଲେ ହେଇଯାଇପାରୁନି, ତାକୁ ତାର ଇଞ୍ଜିନିୟରମାନଙ୍କୁ ଦିଆଯିବ, ତାକୁ ତାର ଯନ୍ତ୍ରୀ ଦିଆଯିବ, ତାକୁ ଏମବି ଆକାଉଣ୍ଟାଣ୍ଟ ଦିଆଯିବ। ଏ ଯେଉଁ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା କରାଯାଇଛି, ଏ ବ୍ୟବସ୍ଥା ପାଇଁ ତାକୁ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଯାଉ।
ନିଶ୍ଚିତ ଭାବେ
ତାପରେ ଆପଣ ଏମଏଲଏ, ଏମପି ମାନଙ୍କ ପାଇଁ ଏଠି ଗୋପବନ୍ଧୁ ଏକାଡେମୀ ଅଛି ବିଡ଼ିଓ ମାନଙ୍କୁ ଟ୍ରେନିଂ ଦେବା ପାଇଁ।
କ'ଣ ଦରକାର ସେ ସମ୍ପର୍କରେ ଆଲୋଚନା କରିବା। ଟିକେ ଜଗଦୀଶ ଭାଇଙ୍କ କତିରେ ବୁଝି ନେବା ଯେ ସେ ଗୋଟେ ଆଶଙ୍କା ପ୍ରକାଶ କରିଥିଲେ, ଯଦି ଏଇ ଶିକ୍ଷାଗତ ଯୋଗ୍ୟତା ଓଡ଼ିଶାରେ ଲାଗୁ କରାଯାଏ, ଅନେକ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ବର୍ତ୍ତମାନ ଜନପ୍ରତିନିଧି ଅଛନ୍ତି, ସେଥିରୁ ବାଦ ପଡ଼ିଯିବ ବୋଲି ଆପଣ କହୁଛନ୍ତି।
ନାଇଁ, ଏବେ ପ୍ରଥମରେ ଆମେ ଯେତେବେଳେ
ବର୍ତ୍ତମାନ ପଡ଼ିବେନି, ଇଲେକ୍ସନ କଣ୍ଟେଷ୍ଟ କରିପାରିବେ।
ହଁ, ଇଲେକ୍ସନ ସେତେବେଳେ, ଯେତେବେଳେ ନେକ୍ସଟ ଇଲେକ୍ସନ ଯେତେବେଳେ ପଡ଼ିବ। ମୁଁ ଟିକେ ଖାଲି ଗୋଟେ ସେକେଣ୍ଡ ଆପଣଙ୍କୁ
ସର୍ବୋଚ୍ଚ ଶିକ୍ଷିତ ରାଜ୍ୟ ହରିୟାଣାରେ ସମସ୍ୟା ସୃଷ୍ଟି ହେବ।
ହରିୟାଣାର ସମସ୍ୟା ଅଲରେଡି ସୃଷ୍ଟି ଅଲରେଡି ସୃଷ୍ଟି ହେଇଛି।
ହେଇଛି।
ମୁଁ ଖାଲି ଟିକେ ଆପଣଙ୍କ ଉତ୍ତର ପୂର୍ବରୁ ଖାଲି ଟିକେ ଦର୍ଶକମାନଙ୍କର ଅବଗତି ନିମନ୍ତେ କହିଦେଉଛି। ହରିୟାଣାରେ ଗୋଟେ ପଞ୍ଚାୟତ ଅଛି, ସେଟା ତା ନାଁ ହେଲା ନିମଖେଦା। ସେଠି 10 ଜଣ ଅଛନ୍ତି, ସରପଞ୍ଚକୁ ମିଶିଲେ 10 ଜଣ ସେଠି ଅଛନ୍ତି, ତାଙ୍କର ୱାର୍ଡ ମେମ୍ବର ଇତ୍ୟାଦି ମିଶିଲେ। ଆସୁ ବି ଯିଏ ଅଛନ୍ତି ତାଙ୍କୁ 55 ବର୍ଷ, ସେ ସମ୍ପୂର୍ଣ୍ଣ ଅଶିକ୍ଷିତା। ଆଉ ରସିଦାନ, ତାଙ୍କୁ 65 ବର୍ଷ, ସେ ବି ଅଶିକ୍ଷିତା। ମଇନୁନା, ସିଏ ବି ଅଶିକ୍ଷିତା। ଅକ୍ତାରୀ ପଞ୍ଚ ଅଛନ୍ତି, ଅଶିକ୍ଷିତା। ସେରାବି, ସିଏ ବି ଅଶିକ୍ଷିତା। ଜୟଦା, ସେ ଅଶିକ୍ଷିତା। ରାମପ୍ୟାରୀ, ସେ ବି ଅଶିକ୍ଷିତା। ନୁର ମହମ୍ମଦ, ସେ ବି ଅଶିକ୍ଷିତ। ରସିଦ ଅହମ୍ମଦ ଅଷ୍ଟମ ଶ୍ରେଣୀ ପାଠ ପର୍ଯ୍ୟନ୍ତ ପଢ଼ିଛନ୍ତି। ସରାବ ଖାନ, ସେ ନବମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି। ଆଉ ଏ ପଞ୍ଚାୟତଟି ସେଠି ଗୋଟେ ଆଦର୍ଶ ପଞ୍ଚାୟତ ଭାବରେ ପରିଗଣିତ ହେଇଛି। ତାର ମହିଳା ସଦସ୍ୟ ସଂଖ୍ୟା ହେଲେ ସେଠି 8 ପାଖାପାଖି ଅଛି। କିନ୍ତୁ ଯେଉଁ ଜିନିଷ ସମସ୍ତଙ୍କର ବୟସ 50 ଉପରେ ଅଛି, ସେମାନେ ପ୍ରଶ୍ନ କରିଛନ୍ତି ଯେ ସେମାନଙ୍କର ଆଉ ଯଦି ନିର୍ବାଚନ ହୁଏ, ସେମାନେ ଆଉ ଥରେ ରିଇଲେକ୍ଟ ହେଇକି ଆସିବାର ସମ୍ଭାବନା ନାହିଁ, କାରଣ ଶିକ୍ଷାଗତ ଯୋଗ୍ୟତା ସେମାନଙ୍କର ନାହିଁ। କିନ୍ତୁ ସେଇମାନେ ଅଧିକାଂଶ ସମୟରେ ପୁରସ୍କୃତ ହେଇଛନ୍ତି ତାଙ୍କର ପାରଦର୍ଶିତା ଦେଖାଇକିରି ତାଙ୍କର ପଞ୍ଚାୟତ ସ୍ତରରେ। ତ ସିଏ କହିଛନ୍ତି ଯେ ଆମକୁ ତମେ ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଦେଇଥିଲ କି ପଢ଼ିବା ପାଇଁ? ସେ କଥାଟା ସେ କୋଶ୍ଚିନ୍ କରିଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଆମେ ଯଦି ଓଡ଼ିଶାରେ ଏଟାକୁ ଲାଗୁ କରିବା, ଏଇ ଆଇନ, ଏଇଭଳି ଗୋଟେ ଆଇନ ଲାଗୁ ହେବ, କ'ଣ ଅସୁବିଧା ହେବ?
Same Question again.
ବିଲକୁଲ। ଏଇ ଯୋଉ ହରିୟାଣାର ଉଦାହରଣ, ଏମିତି ଆହୁରି ଅନେକ ଉଦାହରଣ ଅଛି ଯୋଉଠି ଯେଉଁମାନେ ନିରକ୍ଷର ସେମାନେ ବହୁତ ଭଲ ପ୍ରତିନିଧି ବି ହେଇପାରିଛନ୍ତି, ଭଲ କାର୍ଯ୍ୟକ୍ରମ ସବୁ ବି ପରିଚାଳନା କରିପାରିଛନ୍ତି। ତ ଏଠି ଆପଣ ଯୋଉ କହିଲା ବେଳେ କହିଲେ ଯେ ଅଶିକ୍ଷିତ, ଆକ୍ଚୁଆଲି ଅଶିକ୍ଷିତ ନୁହେଁ, ସେମାନେ ନିରକ୍ଷର।
ନିରକ୍ଷର।
କିନ୍ତୁ ସେମାନେ ଆମର ବହୁତ ଅନେକ ଡିଗ୍ରୀଧାରୀ ମାନଙ୍କ ଠାରୁ ଅଧିକ ଶିକ୍ଷିତ।
ଅର୍ଦ୍ଧଶିକ୍ଷିତ।
ସେଇଟା ଆମେ ଶିକ୍ଷାର ସେ ସଂଜ୍ଞାଟାକୁ ଦେଖିବା କଥା। ଆମେ କେବଳ ସାର୍ଟିଫିକେଟକୁ ଯଦି ଗୁରୁତ୍ୱ ଦେବା, ସେଥିରେ ଆମେ କେବେ ବି ଭଲ ପ୍ରତିନିଧି ପାଇପାରିବାନି। ବରଂ ଯେଉଁମାନେ ନିଶାଖୋର, ଯେଉଁମାନେ ଆହୁରି ଅନେକ ଅସାମାଜିକ କାର୍ଯ୍ୟରେ ଅଛନ୍ତି, ସେ ଯେତେ ଡିଗ୍ରୀ ଥାଉ, ଯାହା ଥାଉ, ସେଭଳି ପ୍ରତିବନ୍ଧକ ସବୁ ଆଣିବା କଥା ଯେ ସେମାନେ ପଞ୍ଚାୟତକୁ ଆସିପାରିବେନି। କିନ୍ତୁ ଏଥିରେ ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉଠାଉଛି ଯେ ଗ୍ରାମ ପଞ୍ଚାୟତଟା ହେଉଛି ଗାଁ ପଞ୍ଚାୟତ। କିନ୍ତୁ ଓଡ଼ିଶାରେ ବିଶେଷ କରି ଆଉ ଅନ୍ୟ କେତେକ ରାଜ୍ୟରେ ବି ଏ ଗ୍ରାମ ପଞ୍ଚାୟତର ଯେଉଁ ମୂଳ ତତ୍ତ୍ୱଟାକୁ ଏକା ନଷ୍ଟ କରିଦିଆହେଇଛି ଯେ 10ଟା, 20ଟା, 40ଟା ଗାଁକୁ ନେଇକରି ଗୋଟେ ଗୋଟେ ଗ୍ରାମ ପଞ୍ଚାୟତ କରାହେଇଛି। ସେଠି ଗ୍ରାମ ପଞ୍ଚାୟତର ଅର୍ଥ ଏକା ଭିନ୍ନ ପ୍ରକାର ହେଇଯାଉଛି।
ଭିଲେଜ ପଞ୍ଚାୟତ।
ଯେ ଗ୍ରାମ ସଭା ଯୋଉଟା ଗୋଟିଏ ଗାଁର ସଭା, ଯୋଉଠି 1000 ଲୋକ ସଂଖ୍ୟା କି 2000 ଲୋକ ସଂଖ୍ୟା କି 500 ଥିବେ, ସେଇଟା ଗୋଟେ ଗୋଟେ ଗ୍ରାମ ସଭା। କିନ୍ତୁ ସେଇଟା ନ କରି କରି ଏବେ ଓଡ଼ିଶାରେ ଏମିତି ଅଛି, କେତେଟା ଗ୍ରାମ ପଞ୍ଚାୟତ ଅଛି ଯୋଉଠି ଲୋକ ସଂଖ୍ୟା 12,000, ଭୋଟର ସଂଖ୍ୟା ସେଠି ଥିବ 6000। 6000 ଭୋଟର, ସେମାନଙ୍କୁ ନେଇକରି କୋଉଠି ଗ୍ରାମ ସଭା, ସେମିତି ଗୋଟେ ଗ୍ରାମ ସଭା ବୈଠକ।
ଆପଣ 40,000 ଲୋକ ସଂଖ୍ୟା, 35,000 ଲୋକ ସଂଖ୍ୟାରେ କେରଳ କଣ ସଫଳ ହେଇଛି?
ନା, ସଫଳ ହେଇନି। କେରଳଟାକୁ ପ୍ରଚାର କରାହେଇଛି।
ନାଇଁ,
ନା, କେରଳକୁ ପ୍ରଚାର କରାହେଇଛି ସେଠି ଯେ ସେଠି ଗ୍ରାମ ପଞ୍ଚାୟତ ନାହିଁ, ସେଇଟା ଆଉ ଗୋଟେ ପଲିଟିକାଲି କଣ୍ଟ୍ରୋଲଡ ପଞ୍ଚାୟତ। କେରଳ ବିଷୟରେ ମୁଁ ବହୁତ ଅନୁଧ୍ୟାନ କରିଛି, ତାପରେ ରିପୋର୍ଟ ବି ଲେଖା ହେଇଛି ଅନେକ, ଯେ କେରଳର ଗ୍ରାମ ପଞ୍ଚାୟତ କି ପଶ୍ଚିମବଙ୍ଗର ଗ୍ରାମ ପଞ୍ଚାୟତ ସେ ଗୋଟେ ଭିନ୍ନ।
କେରଳ ଆଣ୍ଡ କର୍ଣ୍ଣାଟକ।
ତ ସେଥିରେ ଗ୍ରାମ ପଞ୍ଚାୟତ ଏବେ ମହାରାଷ୍ଟ୍ରରେ ପ୍ରତ୍ୟେକ ଗାଁ 500 ଲୋକ ସଂଖ୍ୟା ହେଲେ ବି ଗୋଟେ ଗ୍ରାମ ପଞ୍ଚାୟତ।
ଓଡ଼ିଶା ବି ତା ପ୍ରସ୍ତାବ ଗ୍ରହଣ କରିଛି କରିବ ବୋଲି ପ୍ରତି ପଞ୍ଚାୟତ।
କରିବ ବୋଲି କରି ତ ଚାଲିଛି, ଏବେ 2 ବର୍ଷ ଗଲାଣି, ଆଉ କେତେ ବର୍ଷ ଯିବ ଠିକଣା ନାହିଁ।
ତ ଆଗାମୀ ପଞ୍ଚାୟତରୁ କିଛି କରିବେ, ଫେଜ୍ ୱାଇଜ କରିବେ।
ନା, ସେ ଫେଜ୍ ୱାଇଜ କଲେ ବି ଯେ ଫେଜ୍ ୱାଇଜ କାହିଁ କରିବେ?
ମାନରେ କରିବେ।
ଗୋଟେ ଗାଁ ଗୋଟେ ଗ୍ରାମ ସଭା, ଯୋଉଟା ପେଶାରେ କୁହାହେଲା ଯେ ଗୋଟେ ବସ୍ତି ସେଠି 200, ଯେମିତି ନିୟମଗିରିରେ ହେଲା, ସେଠି 40ଟା ପରିବାର ଥିଲେ ବି ସେଇଟା ଗୋଟେ ଗ୍ରାମ ସଭା।
ପର୍ଟିନେଣ୍ଟ କୋଶ୍ଚିନ୍, ସେଇ ପଞ୍ଚାୟତ ଯୋଉ ପ୍ରଶ୍ନ ଉଠେଇଛି, ଯେମିତି ଆଇଏଏସ୍ ମାନଙ୍କୁ ମସୁରୀ ପଠଉଛ, ଟ୍ରେନିଂ ଦଉଛ, ଯେମିତି ଓଡ଼ିଶାରେ ଗୋପବନ୍ଧୁ ଏକାଡେମୀ ପଠଉଛ, ସେମିତି ସରପଞ୍ଚ ମାନଙ୍କୁ ଟ୍ରେନିଂ ଦେବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ଆଚ୍ଛା, କୌଣସି ଗାଁରେ
ସମୀକ୍ଷକ ମାନେ ସମୀକ୍ଷକ ମାନେ, ଗୋଟେ ସେକେଣ୍ଡ ଖାଲି କହୁଛି, ତ କିଛି ସମୀକ୍ଷକ ମାନେ ଏଇ ପଞ୍ଚାୟତକୁ ଗୋଟେ ଷ୍ଟଡି ରୂପେ ନେଇଛନ୍ତି ଏବଂ ଯେତେବେଳେ ସେମାନେ ପ୍ରଥମ ନିର୍ବାଚିତ ହେଇଥିଲେ, ସେମାନେ କଥା କହିପାରୁନଥିଲେ। ସେଇ ଯୋଉ ଆସୁ ବି କଥା କହିଛନ୍ତି, କଥା କହିପାରୁନଥିଲେ। ବର୍ତ୍ତମାନ ସେ ଆସୁ ବି ଆ ଭିତରେ ସେ 3 ଟାଇମ୍ସ, 4 ଟାଇମ୍ସ ଇଲେକ୍ଟ ହେଇକି ଆସିଲେଣି ଏବଂ ବହୁତ ଅଭିଜ୍ଞତା, ଅନୁଭୂତି ସେ ହାସଲ କରିସାରିଲେଣି। ବର୍ତ୍ତମାନ ସେ କଲେକ୍ଟରମାନଙ୍କ ସହିତ ବସି ପାରୁଛନ୍ତି, ଯୋଜନା ଆଲୋଚନାରେ ଭାଗ ନେଇ ପାରୁଛନ୍ତି, ମିଡ଼ିଆକୁ ସକ୍ସେସଫୁଲି ସେ ଭେଟିକିରି ସେୟାର କରିପାରୁଛନ୍ତି ଯେ ତାଙ୍କର କ'ଣ ଡିସିସନ ହେଲା, କ'ଣ ସଫଳତା ହେଇଛି ଇତ୍ୟାଦି। ଆପଣ ଭାବୁନାହାନ୍ତି, ମ୍ୟାଡ଼ାମକୁ ମୋର ପ୍ରଶ୍ନ ରହିବ, ଆପଣ ଭାବୁନାହାନ୍ତି ଯଦି ଆମେ ଏଇ ଆଇନଟିକୁ କାର୍ଯ୍ୟକାରୀ କରିଦେବା, ଏଇଭଳି ଗୋଟେ ଆଇନ ଆଣିବା, ଗୋଟେ ସଂଶୋଧନ ଆଣିକି ଗୋଟେ ଆଇନ ତିଆରି କରିବା, ଯେଉଁ ଅଭିଜ୍ଞତା ଅନୁଭୂତି ସମ୍ପନ୍ନ ଯେଉଁ ଆମର ସୃଷ୍ଟି କରିଛେ, ଓଭର the years ଆମେ ଯେଉଁ ସୃଷ୍ଟି କରିଛେ, ଜନପ୍ରତି ସୃଷ୍ଟି କରିଛେ, ସେମାନଙ୍କର ବାଟ ସବୁଦିନ ପାଇଁ ବନ୍ଦ ହେଇଯିବ ଏବଂ ଆମେ ବଞ୍ଚିତ ହେବା ସେମାନଙ୍କର ଯେଉଁ ରିଚ୍ ଏକ୍ସପିରିଏନ୍ସରୁ?
ନାଇଁ, ସେଇଟା ତ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ବାଧାପ୍ରାପ୍ତ ହେବ। କିନ୍ତୁ ତା ଭିତରେ ବି ଅକ୍ଷୟ ବାବୁ, ମୁଁ କହିବି ଯଦି ସେମାନଙ୍କ ପାଖରେ ଯୋଗ୍ୟତା ଅଛି ଆଉ ସେମାନେ ସକ୍ସେସ୍ ତ ସେଇଭଳିଆ ଲୋକଙ୍କ ପାଇଁ କୋଉଠି ନା କୋଉଠି କୋହଳ କରିବାର ଆବଶ୍ୟକତା ରହିଛି ଶିକ୍ଷାଗତ ଯୋଗ୍ୟତାକୁ। ଯଦି ଆମେ ଦଳିତ ବର୍ଗର ଲୋକଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତା କୋହଳ କଲେ, ଯେଉଁମାନେ ପଞ୍ଚାୟତରେ ଭଲ ପରଫର୍ମ କରିଛନ୍ତି ଆଉ ତାଙ୍କ ପାଖରେ ସେ ପଞ୍ଚାୟତ ଚଲେଇବାର ଅଭିଜ୍ଞତା ଅଛି, ତ ତାଙ୍କ ପାଇଁ କୋହଳ କରିବାର କୋଉଠି ଭୁଲ ଅଛି? ସେଠି କୋହଳ କରିବାର ଆବଶ୍ୟକତା ଅଛି। ତ କୋହଳ କଲେ ସେମାନେ ମଧ୍ୟ ନିର୍ବାଚିତ ହେଇପାରିବେ। କିନ୍ତୁ ତା ମାନେ ନୁହେଁ ଯେ ଆମେ କହିବା ଯଦି ଶିକ୍ଷାଗତ ଯୋଗ୍ୟତା ଦେଲେ ନୂଆ ପିଲାମାନଙ୍କୁ ବି ମଧ୍ୟ ସୁଯୋଗ ମିଳିବ, ସେଟା କିଛି ଖରାପ କଥା ନୁହେଁ। କିନ୍ତୁ ଯୋଉ ଜାଗାରେ ଗୋଟେ ଅଭିଜ୍ଞ ଲୋକ ଅଛି, ତ ସେଇ ଜାଗାରେ ଯଦି ଆମେ ଚିନ୍ତା କରୁଛେ ଯଦି ଦଳିତ ବର୍ଗଙ୍କ ପାଇଁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମେ କୋହଳ କଲେ ଦଶମ ଶ୍ରେଣୀରୁ, ମୁଁ ତ କହିବି ଶିକ୍ଷାଗତ ଯୋଗ୍ୟତା ଯଦି ଆହୁରି ଯୋଉମାନେ ଏକ୍ସପିରିଏନ୍ସ ହୋଲ୍ଡର ତାଙ୍କ ପାଇଁ ମଧ୍ୟ କୋହଳ କରିବାର ଆବଶ୍ୟକତା ଅଛି।
ଏଇଟା ତ ଭଲ।
ଶଙ୍କର୍ଷଣ ବାବୁ, ଆମେ ଆଲୋଚନାକୁ ଗୋଟେ ନିର୍ଦ୍ଦିଷ୍ଟ ଗତିରେ ଦେବା। ଗୋଟେ ଆମ ଓଡ଼ିଶା କଥାର, ଯାହା ଓଡ଼ିଶାରେ ଏ ନେଇକି ବହୁତ ଆଲୋଚନା ବି ଆରମ୍ଭ ହେଲାଣି। ଲୋକ କୁହାଯାଉଛି ଆମର ଯୋଉ ଆମର ଅର୍ଦ୍ଧାଧିକ ଯଦି ଦେଖିବା ଆମର ଜନସଂଖ୍ୟାର ଅର୍ଦ୍ଧାଧିକ ଯେଉଁ ଯୁବକ ଯେଉଁମାନେ ଅଛନ୍ତି ସେମାନେ ମାଟ୍ରିକ ପାସ୍ କରିଛନ୍ତି, ଆଉ ଯେଉଁମାନେ ପେଟ ପାଟଣା ପାଇଁ ବାହାରକୁ ପଳେଇ ଯାଉଛନ୍ତି। ଆମର ଓଡ଼ିଶା ହଉ କିମ୍ବା ଫର୍ that matter ଗ୍ରାମାଞ୍ଚଳରେ ଆମେ ଯଦି ଦେଖିବା, ଆମର ଗୋଟେ ଟ୍ରାଡିସନାଲ ଲିଡର୍ସ ସବୁ ରହିଛନ୍ତି ଏବଂ ଯେଉଁ ଟ୍ରାଡିସନାଲ ଲିଡର୍ସ ସେଟା ଅଟୋମେଟିକ୍ ଇଭଲ୍ୟୁସନ ପ୍ରକ୍ରିୟାରେ ସେମାନେ ନେତୃତ୍ୱ ନେଇଥାନ୍ତି, ସେଇମାନେ ସରପଞ୍ଚ ପାଇଁ, ୱାର୍ଡ ମେମ୍ବର ପାଇଁ ସେମାନେ ସବୁ ଲଢ଼ିଥାନ୍ତି। ତ ଆମେ ଯେଉଁ ଯେତିକି ଆମର ଜନପ୍ରତିନିଧି ଦରକାର, ଆମେ ଯଦି ଏ ଶିକ୍ଷାଗତ ଯୋଗ୍ୟତାକୁ ଗୋଟେ ମାଟ୍ରିକୁଲେସନ୍ ଫିକ୍ସ କରିବା, ବୋଧହୁଏ ଆମେ ୱାର୍ଡ ମେମ୍ବର ପାଇପାରିବାନି, ଆବଶ୍ୟକ ସଂଖ୍ୟକ ୱାର୍ଡ ମେମ୍ବର ପାଇବାନି କିମ୍ବା ସରପଞ୍ଚ ବି ବିଭିନ୍ନ ଜାଗାରେ ପାଇବାନି। ଯାହା ସାର୍ କହୁଥିଲେ ଆଦିବାସୀ ଅଞ୍ଚଳରେ ତ ପାଇବା ବହୁତ କଷ୍ଟ ହେଇଯିବ, ସେ ସମ୍ପର୍କରେ କ'ଣ କହିବେ?
ଆମେ ଗୋଟେ ପାରମ୍ପରିକ ଯେଉଁ କଥାଟି ଆପଣ କହିଲେ ଅକ୍ଷୟ ବାବୁ, ସେ ଗୋଟେ ଚମତ୍କାର କଥାଟି। ଗ୍ରାମାଞ୍ଚଳ ଗୋଟେ ପାରମ୍ପରିକ ନେତୃତ୍ୱ, ପଞ୍ଚରୁ ପଞ୍ଚାୟତର ଉତ୍ପତ୍ତି ହେଇଛି। ଗ୍ରାମ ପଞ୍ଚ ଯେଉଁ ପଞ୍ଚରୁ ପଞ୍ଚାୟତ ଆସି ଯେତେବେଳେ ଯେଉଁ ଗାଁର ପାରମ୍ପରିକ ନେତୃତ୍ୱଟି, ଗାଁର ମୁଖିଆଟି ଗାଁର ନେତୃତ୍ୱ ନିଏ ଏବଂ ତାର ଶୈକ୍ଷିକ ମାନଦଣ୍ଡ ନୁହଁ, ତାର ଗୋଟେ ନୈତିକ ମାନଦଣ୍ଡ, ତାର ଯେଉଁ ବୌଦ୍ଧିକ ମାନଦଣ୍ଡ, ସେଇଟା ଜଣେ ଲୋକ ଶିକ୍ଷିତ ହେଲେ ଯେ ବୌଦ୍ଧିକ ହେଇଯିବ ହେବ ନାହିଁ। ତେଣୁ ପଞ୍ଚାୟତରେ ଯେତେବେଳେ ଭଲ ଲୋକଟି ବଛାଯାଏ, ଭଲ ଲୋକମାନେ ପଞ୍ଚାୟତର ଦାୟିତ୍ୱ ନିଅନ୍ତି, ଗାଁର ଦାୟିତ୍ୱ ଭଲ ଲୋକମାନେ ଦାୟିତ୍ୱ ନିଅନ୍ତି। ବହୁତ ଶିକ୍ଷିତ ସ୍ୱାର୍ଥପର ଲୋକ ଅଛନ୍ତି। ମୁଁ ଜଣଙ୍କ ନାଁ ନେଉନି, ଜଣେ ଆଡ଼ିସନାଲ ଡାଇରେକ୍ଟର ଷ୍ଟିଲ୍, ଜଣେ IAS officer ମୋର ପାଗଳ ହେଇ ବୁଲିଲା, କହିଲା ମୁଁ ପଞ୍ଚାୟତ ସରପଞ୍ଚ ବି। ଯେତେବେଳେ 73ତମ ସମ୍ବିଧାନ ସଂଶୋଧନ ହେଲା, ସେ ଜଣେ ସର୍ବଭାରତୀୟ ପ୍ରଶାସନିକ ସେବାର ଅଧିକାରୀ, ସେ ମୋ ଗାଁରୁ ଗଲା। ଅବଶ୍ୟ ମୋର ଉତ୍ତରାଧିକାରୀ ମାନେ ଦୁଇ ଜଣ, ଅନ୍ତତଃ history of Indian independence writer, ସ୍ୱାଧୀନତା ସଂଗ୍ରାମୀ ଗୋବିନ୍ଦ ତ୍ରିପାଠୀ ମୋର ପଞ୍ଚାୟତ ମୋର ଚେୟାରମ୍ୟାନ୍ ମୋର ଗାଁର। ଆପଣଙ୍କର ଆଉ ଜଣେ ଚେୟାରମ୍ୟାନ୍ ହେଉଛନ୍ତି ରାମ, ଚିଫ୍ ସେକ୍ରେଟାରୀଙ୍କ ଭାଇ ରାମହରି ରଥ, ଯିଏ ଅନ୍ତତଃ VRS ନେଇଥିଲେ, ଆଡ଼ିସନାଲ ଏସ୍ପିରୁ ଯାଇକି ସେ ଚେୟାରମ୍ୟାନ୍ ହେଇଥିଲେ। ମୁଁ ସେଇଠି ସେମାନେ କଂଗ୍ରେସରେ ଥିଲେ, ମୁଁ ପ୍ରଥମ ଅଣକଂଗ୍ରେସ ଚେୟାରମ୍ୟାନ୍। ଏବଂ ସେଠି ଯେଉଁ ଅନ୍ତତଃ ଏଇ ଯେଉଁ ବ୍ୟବସ୍ଥାର ସୂତ୍ରପାତ ହେଇଥିଲା, ସେତେବେଳେ ଭଲ ଲୋକମାନଙ୍କର ପଞ୍ଚାୟତ ବ୍ୟବସ୍ଥାରେ ଭଲ ଲୋକମାନଙ୍କର ଆବଶ୍ୟକତା ଏକାନ୍ତ ଜରୁରୀ। ସେ ତାର ଶୈକ୍ଷିକ ମାନଦଣ୍ଡ ନୁହଁ, ତାର ନୈତିକ ମାନଦଣ୍ଡ କେତେ ସୁଦୃଢ଼ ତାହା ହିଁ ନିଷ୍ପତ୍ତି ନେବ ସେ ପଞ୍ଚାୟତର ନେତୃତ୍ୱ ନେବା ପାଇଁ, ସେ ଗାଁର ନେତୃତ୍ୱ ନେବା ପାଇଁ। ତାପରେ ଆମେ ଆଜି ଦେଖୁଛେ ହରିୟାଣାରେ ଯେଉଁ କଥା ହେଇଛି, ହରିୟାଣା ସମସ୍ୟା ସମ୍ପର୍କରେ ଅବଗତ ହେବାର ଦରକାର ଅଛି। ହରିୟାଣାରେ ମାତ୍ର 43.7% ଲୋକ ଏଇ ଆଧାରରେ ସେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିପାରିବେ। ଗୋଟେ ବୃହତ୍ତର ଜନସମାଜ ଗୋଟେ ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ ହେଉଛି। ଓଡ଼ିଶାରେ ଏକଥା ଆହୁରି ପ୍ରିକାରିୟସ୍। ଆମର ଯେଉଁ ଅନ୍ତ କାଗଜପତ୍ର
ହରିୟାଣା ଚାହିଁ ଆମେ ଶିକ୍ଷାଗତ କ୍ଷେତ୍ରରେ ବହୁତ ପଛରେ ଏବଂ ଆମର ଭୌଗୋଳିକ ପୃଷ୍ଠଭୂମି ଦେଖିବା
ବହୁତ ପଛରେ ଅଛେ ଆମେ, 30 ଏବଂ ଜଗଦୀଶ ବାବୁ ସେ କାମ କରୁଛନ୍ତି, ଆମେ ନାହିଁ, ଆମେ ଯେତେବେଳେ ନାହିଁ, ଆମେ ଶିକ୍ଷା ଗୋଟେ ଜରୁରୀ ଆବଶ୍ୟକତା।
ଏଇଟା ସମାନ ନୁହେଁ।
ଶିକ୍ଷା MP, ML, ମନ୍ତ୍ରୀ, ପ୍ରତିନିଧି ସମସ୍ତଙ୍କ ପାଇଁ ଶୈକ୍ଷିକ ବିକାଶର ଆବଶ୍ୟକତା ଏକାନ୍ତ ଜରୁରୀ ଯେ, କିନ୍ତୁ ଯେତେବେଳେ ପ୍ରତିନିଧିତ୍ୱ ଖାଲି ରହିବ, ଆମେ ଆଶଙ୍କିତ, ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ ହୋଇପାରିବ ନାହିଁ, କ୍ଷମତା ବିକେନ୍ଦ୍ରୀକରଣ ବ୍ୟବସ୍ଥା ବିଫଳ ହେବ। ଏବଂ ଆମର ପଞ୍ଚମ ଅନୁଚ୍ଛେଦରେ ଯେଉଁଟା ଷ୍ଟେଟ୍ ଇମ୍ପାୱାର୍ଡ ନୁହଁ, ଆପଣ Fifth Schedule of the Indian Constitution, ଯେଉଁଥିରେ 96 ମସିହାରେ ଯେଉଁ ପେସା ଆଇନ ନିଆହେଇଛି, ଯେଉଁଠି ପଞ୍ଚାୟତରାଜ ବ୍ୟବସ୍ଥାକୁ ମ୍ୟାଣ୍ଡେଟରୀ କରାହେଇଛି ସମଗ୍ର ଭାରତବର୍ଷରେ, ଯେଉଁ ଆଇନର ଉଦାହରଣ ହେଉଛି ନିୟମଗିରି। ନିୟମଗିରି ରାଜ୍ୟ ସରକାରଙ୍କ କ୍ଷମତା ବିକେନ୍ଦ୍ରୀକରଣ ବ୍ୟବସ୍ଥାର ଉଦାହରଣ ନୁହଁ। ଯେଉଁ ସୁପ୍ରିମକୋର୍ଟ କହିଛି ସେ ଅନ୍ତତଃ କ୍ଲିୟର କରିନାହିଁ, ତଥାପି ଆପଣଙ୍କର ସେଇଠି କରାହେଇଛି ଯେଉଁ ପେସା ଆଇନ ବଳରେ। ପେସା ଆଇନ ବଳରେ ଆପଣଙ୍କର ନିୟମଗିରିର ଡଙ୍ଗରିଆ କନ୍ଧ ଯେଉଁ ସମ୍ବିଧାନର ବିଧି ବ୍ୟବସ୍ଥାକୁ ପ୍ରତ୍ୟାଖ୍ୟାନ କଲା। ଏଇଠି ଦଳମତ ବିଚାରଧାରାର ଉର୍ଦ୍ଧ୍ୱରେ ଆପଣ କଂଗ୍ରେସ, ବିଜେପି, ବିଜେଡି, କମ୍ୟୁନିଷ୍ଟ ସବୁ ଓଡ଼ିଶା ବିଧାନସଭାର ଦଳମତ ବିଚାରଧାରାର ଉର୍ଦ୍ଧ୍ୱରେ ନିଷ୍ପତ୍ତି ନିଆଗଲା। ବେଦାନ୍ତକୁ ନିୟମଗିରିର ଡଙ୍ଗରିଆ କନ୍ଧର ଦେବତାକୁ ମାକୁ ମାଟିକି ଟେକି ଦିଆଯାଇଥିଲା, କିନ୍ତୁ ସେ ନିଷ୍ପତ୍ତି ନେଲା ଡଙ୍ଗରିଆ କନ୍ଧ। ସେଇ ଯେଉଁ ଗ୍ରାମାଞ୍ଚଳର ଯେଉଁ ସେଇ ଯେଉଁ ଲୋକମାନେ ଡଙ୍ଗରିଆ କନ୍ଧ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତି ବୌଦ୍ଧିକ ନିଷ୍ପତ୍ତି ନୁହଁ, ସେ ନିଷ୍ପତ୍ତି ଶୈକ୍ଷିକ ନିଷ୍ପତ୍ତି ନୁହଁ, ସେ ନିଷ୍ପତ୍ତି ଗୋଟେ ନୈତିକ ନିଷ୍ପତ୍ତି, ସେ ନିଷ୍ପତ୍ତି ଗୋଟେ ପାରମ୍ପରିକ ନିଷ୍ପତ୍ତି, ବିବେକାନୁମୋଦିତ ନିଷ୍ପତ୍ତି।
ଗୋଟେ
ସେଇ ନିଷ୍ପତ୍ତି ପଞ୍ଚାୟତରେ କାୟମ ନ ରହିଲେ ଗୋଟେ ବ୍ୟବସ୍ଥା, ଗୋଟେ ତୃଣମୂଳ ଶାସନ ବ୍ୟବସ୍ଥା ବିଭ୍ରାଟ ହେଇଯିବ, ବିଶୃଙ୍ଖଳା ହେଇଯିବ।
ବଡ଼ ଭାଇ ଜଗଦୀଶ ଭାଇଙ୍କ ଗୋଟେ କଥା ବୁଝିବା ଯେ ସାର୍, ଏ ଯେଉଁ କଥା ଶୈକ୍ଷିକ କହୁଥିଲେ, ଶୈକ୍ଷିକ ଯୋଗ୍ୟତା ସେଟା ନିଶ୍ଚିତ ନିହାତି ଦରକାର, କିନ୍ତୁ ଯେଉଁ ମୁଁ ସମୟ କଥା ପଚାରୁଥିଲି, ଯଦି ଆମର ଯେଉଁ ଆଦିବାସୀ ଅଞ୍ଚଳରେ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଆଦିବାସୀ ଅଞ୍ଚଳରେ ହୁଅନ୍ତୁ କିମ୍ବା ଯେଉଁମାନେ ଆମର ପଛୁଆ ଅଞ୍ଚଳରେ ଯେଉଁ ଅଛନ୍ତି ଜନପ୍ରତିନିଧି ମାନେ, ସେମାନଙ୍କ ଭିତରୁ ବର୍ତ୍ତମାନ ଆମେ ଦେଖିବା ବହୁତ କମ୍ ଶିକ୍ଷିତ, ଯେଉଁ ଆପଣ ଯାହା କହୁଛନ୍ତି ଅର୍ଦ୍ଧ ଶିକ୍ଷିତ ଅଛନ୍ତି। ଯଦି ହଠାତ୍ କିନା ଯେ ଏମିତି ଗୋଟେ ଯାହା ସୁପ୍ରିମକୋର୍ଟ ବି ସେ କହିଛନ୍ତି ଯେ ଅନ୍ୟ ରାଷ୍ଟ୍ରମାନେ ଯାହା ପ୍ରଥମରୁ ଶଙ୍କର୍ଷଣ ବାବୁ କହୁଥିଲେ ତାକୁ ଫଲୋ କରିବେ କି ପରବର୍ତ୍ତୀ ଅବସ୍ଥାରେ ଆପଣ ପାର୍ଲାମେଣ୍ଟରେ ଆଇନ ସଂଶୋଧନ ହେଇକରି ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ଫିକ୍ସ କରିବା ପାଇଁ ପରାମର୍ଶ ସୁପ୍ରିମକୋର୍ଟ ଦେଇଛନ୍ତି। ଯଦି ହଠାତ୍ କିନା ଓଡ଼ିଶା ସରକାର ଏଇଭଳି କିଛି ଗୋଟେ ଆଇନରେ ସଂଶୋଧନ ଆଣନ୍ତି କି ଗୋଟେ ଆଇନ କରନ୍ତି, ତାହେଲେ ପରିସ୍ଥିତି ଯାହା କହୁଥିଲେ ଗୋଟେ ପ୍ରିକାରିୟସ୍ ହେଇଯିବ। ଆମେ ସମାଲୋଚକମାନେ କହୁଛନ୍ତି ଓଡ଼ିଶାରେ ଆମେ ଯେଉଁ ପ୍ରତିନିଧି ସଙ୍କଟ ସୃଷ୍ଟି ହେବ, ଆମେ ଓଡ଼ିଶାରେ ଶୈକ୍ଷିକ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ପାଇବାକୁ ହେଲେ ଆମକୁ 20-25 ବର୍ଷ ଦରକାର।
ପ୍ରତିନିଧି ସଙ୍କଟ ସୃଷ୍ଟି ହେବ,
କାରଣ ବର୍ତ୍ତମାନ ଆମେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏପର୍ଯ୍ୟନ୍ତ ନା ଆମେ ସ୍କୁଲ ଦେଇପାରିଛୁ, ନା ସ୍କୁଲ ଥିଲେ ଟିଚର ଦେଇପାରିଛୁ, ନା ଅନ୍ୟାନ୍ୟ ଭିତ୍ତିଭୂମି ତାଙ୍କୁ ଦେଇପାରୁଛୁ ଯାହାକୁ ତାଙ୍କୁ ଶିକ୍ଷାଗତ ତାଙ୍କୁ ଆମେ ଯୋଗ୍ୟ କରାଇ ପାରିଥାନ୍ତୁ।
ଶିକ୍ଷାଗତ ଯୋଗ୍ୟତା ରହିବାଟା ସବୁବେଳେ ଗୋଟେ ଅଭିନନ୍ଦନୀୟ ଆଉ ବହୁତ ଆବଶ୍ୟକ ଏଇଟା ଯେ ଶିକ୍ଷିତ ଲୋକମାନେ ଅଧିକରୁ ଅଧିକ ସଂଖ୍ୟାରେ
ଗୁଡ୍ ସିମ୍ପଟମ୍ସ ଭଲ।
କିନ୍ତୁ ସେଇ ଅଞ୍ଚଳରେ ମୋର ପ୍ରଶ୍ନଟି ହେଉଛି, ସେଇ ଅଞ୍ଚଳରେ
ପ୍ରତ୍ୟେକ କ୍ଷେତ୍ରରେ ଆସନ୍ତୁ।
ଯେତେବେଳେ ନାହାନ୍ତି ଶିକ୍ଷା,
ଲୋକଙ୍କୁ ପଞ୍ଚମ, ଷଷ୍ଠ କିମ୍ବା ଦଶମ ପର୍ଯ୍ୟନ୍ତ ପଢ଼ାଇବା ପାଇଁ ଆମକୁ ଆଉ କେତେ ଦିନ ଲାଗିବ?
କିନ୍ତୁ ଏଇଟାକୁ
ଆମେ ପଢ଼େଇବାକୁ ସମର୍ଥ ହେଇଛୁ କି?
ଆଇନ ଅନୁଯାୟୀ ବାଧ୍ୟବାଧକତା କରି କରି ଲାଗୁ କରିବାଟା ପଞ୍ଚାୟତ ରାଜର ଲୋକପ୍ରତିନିଧି ଆଇନର ଲୋକପ୍ରତିନିଧି ସ୍ପିରିଟର ବିରୋଧୀ ଯେ
ଗଣତାନ୍ତ୍ରିକ ସାମୂହିକ ଶାସନ ବ୍ୟବସ୍ଥାର ଗୋଟେ ଅଙ୍କୁଶ।
ମୋର ପ୍ରଶ୍ନଟା ଏକ୍ଜାକ୍ଟଲି ଏଇଆ ହେଉଛି ଯେ ଯଦି ଆମେ ଚାହିଁବା, ଠିକ୍ ଅଛି, ସେ ଶିକ୍ଷାଗତ ଯୋଗ୍ୟତା ଦରକାର, ଆମେ ଆଦିବାସୀ ଅଞ୍ଚଳରେ ଗୋଟେ ମାଟ୍ରିକୁଲେଟ୍ ସରପଞ୍ଚ ପାଇବା ପାଇଁ ଆମେ ଗ୍ୟାରେଣ୍ଟି ଦେଇ କହିପାରିବା ଆମେ 5 ବର୍ଷ ଭିତରେ କି 10 ବର୍ଷ ଭିତରେ
ଗାଁ ଲୋକେ
ଆପଣଙ୍କର ପ୍ରାୟ ତା ଭିତରେ ରହୁଛି, ଯଦି ଦଳିତ କିମ୍ବା ଆଦିବାସୀ ହେବେ ତାହେଲେ ତାଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତା କମ ରହିବ।
ପାଇପାରିବୁ ବୋଲି? ଆମେ ସେଇ ଇନଫ୍ରାଷ୍ଟ୍ରକ୍ଚର
କୋହଳ ନାହିଁ ସେଇଠି।
ନା ଯଦି
ନାଇଁ,
କୋହଳ ୱାର୍ଡ ମେମ୍ବରଟା କୋଉଠି ଆସିବ?
କୋଉଠି ଆସିବ
ନାଇଁ,
ୱାର୍ଡ ମେମ୍ବରଟା କେମିତି ଆସିବ? ଆମେ ଲକ୍ଷେ ଦୁଇ କେବଳ ସରପଞ୍ଚ ସମିତି ମେମ୍ବର କଥା କହୁନି, ଆମେ 1,02,000 ପ୍ରତିନିଧି ଓଡ଼ିଶାରେ।
କି ସେ ହେଇଯାଉ, ସେ ତୃତୀୟ କିମ୍ବା ପଞ୍ଚମ ପର୍ଯ୍ୟନ୍ତ ଆମେ ଗ୍ୟାରେଣ୍ଟି ଦେଇପାରିବା ଯେ ଆମର ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚର ଆଡେକୁଏଟ୍ ଅଛି।
ଅକ୍ଷୟ ବାବୁ, ଆମେ ଓଡ଼ିଶାରେ 1,02,000 ପ୍ରତିନିଧି ଖୋଜିବୁ। ଆପଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରତିନିଧି ସଂଖ୍ୟା ଆହୁରି ଅଧିକା। ଆପଣଙ୍କର ଏଇଠି ଆମେ ଯେଉଁ ପଞ୍ଚାୟତ ପ୍ରତିନିଧି, ଆମେ ବଡ଼ ବଡ଼ ପଞ୍ଚାୟତ ରଖିଛୁ, ଜଗଦୀଶ ବାବୁ କହୁଛନ୍ତି, ଏବଂ କମ୍ ରଖିଛୁ। ସିଏ ଆମେ କ୍ଷମତା ଜାହିର କରିବା ପାଇଁ ପଞ୍ଚାୟତମାନଙ୍କୁ ବଡ଼ ବଡ଼ ପଞ୍ଚାୟତ ରଖିଛୁ, 26ଟା 27ଟା ପଞ୍ଚାୟତ ରଖିଛୁ, ୱାର୍ଡ଼ ଗୁଡ଼ାକ ବି ବଡ଼ ବଡ଼ କି ରଖିଛୁ, ଭାଙ୍ଗିନୁ। କିନ୍ତୁ ଆଦିବାସୀ ଛୋଟ ଛୋଟ ପଞ୍ଚାୟତ କରାଯାଇଛି, ସେଠି ପ୍ରତିନିଧି ସଂଖ୍ୟା ଅଧିକା କରାଯାଇଛି ଏବଂ ସେଇ ଅନୁପାତରେ ଆପଣ ଆଦିବାସୀ ମହିଳା ଏବଂ ସରପଞ୍ଚ, ୱାର୍ଡ଼ ମେମ୍ବର। ଆମର କଥା ହେଉଛି ଗୋଟେ ପଞ୍ଚାୟତରେ କେତେ ସଂଖ୍ୟାର ଦରକାର? ଗୋଟେ ପଞ୍ଚାୟତରେ 20-25ଟି ୱାର୍ଡ଼, ସମିତି ଆମର ସରପଞ୍ଚ 26 ଜଣ। ଆମର ବହୁଦଳୀୟ ଶାସନ ବ୍ୟବସ୍ଥାରେ 10ଟି 12ଟି ଦଳ ଓଡ଼ିଶାରେ ଅଛି, ଆପଣମାନେ ଜାଣିଥିବେ। ସେ ଆମ ଓଡ଼ିଶାଠୁ ଆରମ୍ଭ କରି ବିଜୁ ଜନତା ଦଳ, ବିଜେପି, କମ୍ୟୁନିଷ୍ଟ ଯାଏଁ ଆପଣ 10-12ଟି ଦଳ ଅଛି। ଏଇ 10-12ଟି ଦଳ ହେଲେ ଆପଣ 25 ଦଶା ଆପଣ 250 ଜଣ, 250, 250ରୁ 300 ପ୍ରାର୍ଥୀ ଦରକାର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ, ଦଳମତକୁ ସାବ୍ୟସ୍ତ କରିବା ପାଇଁ। 200-300 ଶିକ୍ଷିତ ଲୋକ ଆଉ କେଉଁ ଆଦିବାସୀ ଓଡ଼ିଶାରେ କେଉଁ ଆଦିବାସୀ ଅଛନ୍ତି ସେଠି? ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଦୁଇ ତିନିଟା ମିଳୁନାହାନ୍ତି ପୁରୀରେ।
ତ ଆମେ ଶେଷ ପ୍ରତିକ୍ରିୟା ନେବା ଜଗଦୀଶ ବାବୁଙ୍କ କତିରୁ, ଏ ସମ୍ପର୍କରେ କ'ଣ କହିବେ?
ଯେ ଏଇ ସମ୍ପର୍କରେ ଲୋକେ, ଗାଁର ସାଧାରଣ ଲୋକେ, ସେମାନେ ଯଦି ଚାହୁଁଛନ୍ତି ଯେ ଗୋଟେ ଅଶିକ୍ଷିତକୁ ଭୋଟ ଦେବେ, ସେଟାକୁ ସମ୍ମାନ ଦେବା କଥା। କିନ୍ତୁ ମୁଁ ଭାବୁନି ଯେ କୌଣସି ଗାଁରେ ଯଦି ଶିକ୍ଷିତ ଯୁବକମାନେ
ଅଛି, ସେ
ହଁ,
ଅଛନ୍ତି ଆଉ ତାଙ୍କୁ ସେମାନେ ଭୋଟ ଦେବେନି, ଏଇଟା ମୁଁ ଭାବୁନି।
ଅଶିକ୍ଷିତକୁ ଭୋଟ ଦେବେ
ବାସ୍
ବରଂ ସରକାର ସେ ଦିଗରେ କାମ କରନ୍ତୁ ଯେ ଲୋକଙ୍କ ଭିତରେ ସଚେତନତା ଆଣନ୍ତୁ,
ନାଇଁ। ଆଉ ଗୋଟେ ସରକାର
ସୃଷ୍ଟି କରାନ୍ତୁ।
ସେମାନେ ଶିକ୍ଷିତ ଲୋକଙ୍କୁ ଆଣିବେ।
ପଞ୍ଚାୟତ ପ୍ରତିନିଧି କି ଶୈକ୍ଷିକ ମାନଦଣ୍ଡ ଅଭିବୃଦ୍ଧି ପାଇଁ ଯେମିତି କରୁଛି, ଯେମିତି IAS ମାନଙ୍କୁ ଟ୍ରେନିଂ ଦିଆଯାଉଛି, OAS officer ମାନଙ୍କୁ ମଧୁସୂଦନ ଏକାଡେମୀ ଅଛି, ଗୋପବନ୍ଧୁ ଏକାଡେମୀ
ସେମାନଙ୍କୁ ମଧ୍ୟ ଟ୍ରେନିଂ ଦେବା।
ଟ୍ରେନିଂ ଦିଆହଉଛି, SIRD ରେ ଦିଆହଉଛି ଶଙ୍କର ଭାଇ।
ଅଛି, IAS ମାନଙ୍କୁ ମସୁରୀ ଅଛି, ଏସ୍ଆଇ ନାଇଁ, ଏସ୍ଆଇଡିର ଟ୍ରେନିଂ,
ନାଇଁ, ଏବେ ତ ପଞ୍ଚାୟତ, ଏବେ ତ ବ୍ଲକ ଲେବୁଲରେ ବି ଦିଆହଉଛି।
ଆଲୋଚନା ଶେଷ କରିବା ଆମେ ଆମର।
ଏସ୍ଆଇର ଟ୍ରେନିଂ, ଏସ୍ଆଇର ଟ୍ରେନିଂ ନୁହେଁ, ସେଇ ଟ୍ରେନିଂ ସ୍କୁଲ କରାଯାଉ ପଞ୍ଚାୟତ ନାହିଁ ଆମେ
ନାଇଁ, ଏବେ ତ ପଞ୍ଚାୟତ ସ୍ତରରେ ମଧ୍ୟ ଟ୍ରେନିଂ
ଶଙ୍କର
ପଞ୍ଚାୟତ ନାଇଁ, ସେଇ
ଦିଆହଉଛି।
ଭାଇଙ୍କର କହିବା କଥା ହେଲା, Shankar ଭାଇଙ୍କର କହିବା କଥା ହେଲା
that is not a training.
କ୍ରାସ୍ course କରାଯିବ।
Crash ସେଠି ଟ୍ରେନିଂ ତାକୁ କାପାସିଟି ବିଲ୍ଡିଂ କରାଯାଉଛି ଏଠି, ଟ୍ରେନିଂ ନୁହେଁ।
ତାଙ୍କର କାପାସିଟି ବିଲ୍ଡିଂ କରାଯିବା କଥା। ଶଙ୍କର୍ଷଣ ଭାଇଙ୍କର କହିବା କଥା ହେଲା ତାଙ୍କର capacity building କରାଯିବା କଥା, ଯେ ଖାଲି ଶିକ୍ଷାଗତ ଯୋଗ୍ୟତା ଯେ ଏକମାତ୍ର ମାନଦଣ୍ଡ ହେବ ତାହା ନୁହେଁ।
ଟ୍ରେନିଂ ଆଉ capacity, that two different thing. ଏଠି କାପାସିଟି ବିଲ୍ଡିଂ କରାଯାଉ, ଟ୍ରେନିଂ ଦିଆଯାଉ।
ଦର୍ଶକ ବନ୍ଧୁ, ଆଜିର ଆମର ଯେଉଁ ଆଲୋଚନା ଥିଲା ଗ୍ରାମ ସ୍ୱରାଜ ଶିକୁଳିରେ, ଏ ସମ୍ପର୍କରେ ଆମର ଅତିଥିମାନେ ଯେଉଁମାନେ ଥିଲେ ଶ୍ରୀଯୁକ୍ତ ଶଙ୍କର୍ଷଣ ପରିଡ଼ା, ଶ୍ରୀମତୀ ସୁଲତା ଦେଓ, ଜଗଦୀଶ ପ୍ରଧାନ, ଖୁବ ସୁନ୍ଦର ଭାବରେ ହରିୟାଣାର ଏଇ ଯେଉଁ ଆଇନକୁ ସେମାନେ ବ୍ୟାଖ୍ୟା କରିଛନ୍ତି ଏବଂ ସମସ୍ତେ ଏକମତ ହେଇଛନ୍ତି, ହଁ, ଶିକ୍ଷାଗତ ଯୋଗ୍ୟତା ନିଶ୍ଚିତ ଭାବରେ ଦରକାର। ପଞ୍ଚାୟତରାଜ ବ୍ୟବସ୍ଥାକୁ ତାକୁ ସକ୍ରିୟ ବା ଅଧିକ କ୍ରିୟାଶୀଳ କରିବାକୁ ହେଲେ ଯେଉଁ ଜନପ୍ରତିନିଧିମାନେ ନିର୍ବାଚିତ ହେଇକି ଆସୁଛନ୍ତି ସେମାନେ ଯଦି ଶିକ୍ଷିତ ହୋଇଥିବେ ତାହେଲେ ଯାହା ସରକାରଙ୍କର ଯୋଜନା ଅଛି ତାକୁ ସଠିକ ରୂପେ ରୂପାୟନ କରାଯିବ। କିନ୍ତୁ ତା ମାନେ ନୁହେଁ ଯେଉଁମାନେ ଅଭିଜ୍ଞ ଅଛନ୍ତି, ଯେଉଁମାନେ ଅନୁଭୂତି ସମ୍ପନ୍ନ, କିନ୍ତୁ ସେମାନେ ଶିକ୍ଷାଗତ ଯୋଗ୍ୟତା ତାଙ୍କର ଯାହା ପାଇବା କଥା ପାଇପାରିନାହାନ୍ତି କୌଣସି କାରଣବଶତଃ, ସେମାନଙ୍କ ପାଇଁ ମଧ୍ୟ ସେମାନଙ୍କ ଲାଗି କୌଣସି ପ୍ରକାର ପଥରୋଧ କରାଯିବା ଉଚିତ ନୁହେଁ। ସେମାନଙ୍କର ଅନୁଭୂତି ଅଭିଜ୍ଞତାକୁ ସମ୍ମାନ ଦେବା ଦରକାର। ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର, ଧନ୍ୟବାଦ।